ପରମୋଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟ ଅନୁଜୀବାಂ କେବଲମ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ମାତୃକୃପା ପାଠଚକ୍ର ତଥା ୟୁଟ୍ୟୁବର ସମସ୍ତଙ୍କୁ ପ୍ରଣାମ, ସୁସ୍ୱାଗତମ। ଆଲୋଚ୍ୟ ବିଷୟବସ୍ତୁ ସୁରକ୍ଷା କବଚ, ମାତୃବାଣୀ ପ୍ରଥମ ଭାଗ, ଚାପ୍ଟର 11। ସେଥିରେ ଯେଉଁ ମାଆଙ୍କର ଗୋଟିଏ ପ୍ରଶ୍ନ, ସେଇ ପ୍ରଶ୍ନ ଉପରେ ଆମେ ଆଜି ଦ୍ୱିତୀୟ ଦିନ ପାଇଁ ଆମେ ଆଲୋଚନା କରୁଛନ୍ତି। ଗତକାଲି ଆମେ ଯାହା ଦେଖିଥିଲେ ତାହା ହେଉଛି ରୋଗର ବିଭିନ୍ନ କାରଣ। ତାର ପରବର୍ତ୍ତୀ ଅବସ୍ଥାରେ ଆସିବ ସୁରକ୍ଷା କବଚ। ଆପଣମାନେ ପଢ଼ିଛନ୍ତି। ତେଣୁ ରୋଗର ସୁରକ୍ଷା କବଚ ଭିତରକୁ ଆମେ ଯିବା। ଗୋଟିଏ ଜିନିଷ ଆମ ଭିତରେ ଛୋଟିଆ ଜିନିଷଟେ କହିବା, ଆଜି ଆଲୋଚନା ଭିତରକୁ ପ୍ରବେଶ କରିବା। ଯେତେବେଳେ ଝିଅଟିଏ ବାହା ହେଇକରି ଘର ସଂସାର କରିବା ପାଇଁ ତା ଶାଶୁ ଘରକୁ ଯାଇଥିବ, ସେତେବେଳକୁ ତାର ମା, ତାର ବାପା ଅନେକ କିଛି ତା ସାଙ୍ଗରେ କିଛି ଦୃଶ୍ୟମାନ ହେଉ ବା କିଛି ଅଦୃଶ୍ୟମାନ ଅବସ୍ଥାରେ ତାକୁ ପଠାଇ ଦିଆଥାନ୍ତି, ସାଙ୍ଗରେ ଦେଇଥାନ୍ତି। କାରଣ କିଛି ଗୋଟେ ଅଘଟଣ ଘଟି ଯାଇପାରେ, ଆବଶ୍ୟକତା ପଡ଼ିପାରେ, ଯାହା ବି ହଉ ତାକୁ ଦେଇଥାନ୍ତି। ସେମିତି ଯେତେବେଳେ ଭଗବାନ ଆମକୁ ଯେତେବେଳେ ସୃଷ୍ଟି କରିକରି ପଠେଇଥାନ୍ତି, ଆମ ସାଙ୍ଗରେ ମଧ୍ୟ ଅନେକ ଜିନିଷ ଦେଇକରି ପଠେଇଥାନ୍ତି। ତା ଭିତରୁ ଗୋଟିଏ ଜିନିଷ ହେଉଛି ସୁରକ୍ଷା କବଚ। ଆମେ ଜନ୍ମ ହେବା ପାଇଁ ଚାହୁଁନା, କିନ୍ତୁ ଜନ୍ମ ନେବା ପାଇଁ ପଡ଼େ। କାରଣ ଉପରର ଆଲୋକ, ଉପରର ସତ୍ୟ, ଉପରର ଜ୍ୟୋତି, ଅପର ଆନନ୍ଦ, ତାକୁ ଛାଡ଼ିକରି ତଳେ ତାର ଅପୋଜିଟ୍ ଗୁଡ଼ାକ ଦୁଃଖ, ଯନ୍ତ୍ରଣା, ମୃତ୍ୟୁ, ଅବସାଦ, ସନ୍ତାପ, ତା ଭିତରୁ କେହି ବି ଆସିବାକୁ ଚାହାନ୍ତି ନାହିଁ, କିନ୍ତୁ ଆପଣଙ୍କୁ ପଠେଇ ଦିଆଯାଏ। ପଠେଇ ଦିଆଯାଏ। ଆପଣଙ୍କର ଆତ୍ମା ଆସେ, ଚୈତ୍ୟ ସତ୍ତା ଆସନ୍ତି ଏକ୍ସପିରିଏନ୍ସ ନେବା ପାଇଁ, ପ୍ରୋଗ୍ରେସ୍ କରିବା ପାଇଁ। ତେଣୁ ଯେତେବେଳେ ପଠେଇ ଦିଆଯାଏ, ସେତେବେଳେ ମଧ୍ୟ ଆପଣ ନ ଆସୁଥିଲେ ବି ସେତେବେଳେ କହିବେ କେହି ଜଣେ ଥିବ, ମା ପେଟକୁ ଯିବୁ, ସେଠି ମଧ୍ୟ ମା ତୋର ସୁରକ୍ଷା ଦେବ। ଚଲା ପଥରେ ସୁରକ୍ଷା ହିଁ ସୁରକ୍ଷା ଆପଣଙ୍କୁ ବାଟରେ ସାରା ଦେଉଛନ୍ତି। ଚଲା ପଥରେ ସୁରକ୍ଷା, ଜନନୀ ଜଠରରେ ସୁରକ୍ଷା, ଏବଂ ନିଜର ଭବିଷ୍ୟତକୁ ଚାଲିଗଲା ବେଳକୁ ସେତିକି ମଧ୍ୟ ସୁରକ୍ଷା। ସୁରକ୍ଷା ହିଁ ସୁରକ୍ଷା। କେବଳ ସୁରକ୍ଷା ବଳୟ ମଧ୍ୟରେ ଆପଣଙ୍କୁ ଛାଡ଼ି ଦିଆଯାଇଥାଏ, କେବେ ଏକୁଟିଆ ଛାଡ଼ି ଦିଆଯାଇନଥାଏ। କିନ୍ତୁ ସମସ୍ୟା ହେଉଛି ଆମେ ଜାଣିପାରୁନା, ବୁଝିପାରୁନା। ସୁରକ୍ଷା ବଳୟକୁ ତ ଆମେ ଭେଦ କରିକରି ଆମେ ତାକୁ ଫୋପାଡ଼ି ଦେଇକରି ଚାଲିଯାଉ, କିମ୍ବା କହିଲେ ମଧ୍ୟ ଶୁଣୁନା। କାରଣ ସେଗୁଡ଼ାକ ଆମକୁ ଯେମିତି ଲାଗେ ସମ୍ପୂର୍ଣ୍ଣ ଭାବରେ ଅଜଣା ଜିନିଷ ଆଉ ସମ୍ପୂର୍ଣ୍ଣ ଭାବେ ଅଲୋଡ଼ା ଜିନିଷ। ସେଇଥିପାଇଁ ଆମେ କ'ଣ କରୁଛୁ, ଯଦି ତାକୁ ୟୁଟିଲାଇଜ୍ କରୁନା। ଯଦି ୟୁଟିଲାଇଜ୍ କରିଦେଇ ପାରନ୍ତେ, ଇଏ ରୋଗ, ଯନ୍ତ୍ରଣା, ମୃତ୍ୟୁ, ଅବସାଦ, ଅବସନ୍ନତା, ଏସବୁ ଜିନିଷ ଭିତରକୁ ଆମ ଆସନ୍ତା ନାହିଁ। କିନ୍ତୁ ଆମକୁ ଦିଆ ହେଇକରି ପଠାହେଇଛି। ଶ୍ରୀ ଅରବିନ୍ଦଙ୍କର ତିନୋଟି ଲାଇନ୍ ଆପଣଙ୍କୁ ମୁଁ କହିବି, ତାପରେ ଆମେ ଆଲୋଚନା ବିଷୟ ଭିତରକୁ ଯିବା। ପ୍ରଭୁ କହୁଛନ୍ତି, "Only were safe who kept God in their hearts." ମନେ ରଖନ୍ତୁ, ମୁଁ ସବୁ ଯାକ ତ ପଢ଼ି ବୁଝେଇବିନି, କେବଳ ଆପଣଙ୍କର ବାହ୍ୟ ଜିନିଷ ଯେତିକି ଆପଣଙ୍କୁ ସେତିକି ମୁଁ ଆପଣଙ୍କୁ କହିବି। Only were safe who kept God in their hearts. ସେଇମାନେ କେବଳ ନିରାପଦରେ ରହିପାରିବେ, ଚାଲିପାରିବେ, ଆଗେଇବେ, ଯେଉଁମାନେ ଭଗବାନଙ୍କୁ ହୃଦୟ ମଧ୍ୟରେ ରଖିଛନ୍ତି। Courage their armour, faith their sword. ସାହସ ହେଉଛି ସେମାନଙ୍କର ବର୍ମ, ବିଶ୍ୱାସ ହେଉଛି ସେମାନଙ୍କର ଖଣ୍ଡା। They must walk. ବସିବେନି। ନଦୀ କେବେ ବସିଯାଏ ନା, ସୂର୍ଯ୍ୟ କେବେ ଛୁଟି ନେଇକରି ଘରକୁ ଚାଲିଯାଆନ୍ତି ନାହିଁ, ପବନ କେବେ କହନ୍ତି ନାହିଁ ମୁଁ ଥକି ପଡ଼ିଲିନି। ଅଗ୍ନି, ଚୈତ୍ୟାଗ୍ନି ଜଳିବା କଥା ଜଳୁଛି। ଆତ୍ମା ସବୁବେଳେ ପରମାତ୍ମାକୁ ଖୋଜୁଛି, କିନ୍ତୁ ବିଶ୍ରାମ ନେଉଛି କିଏ ସେ ନା ଏଇ ଶରୀର। କାହିଁକି ବିଶ୍ରାମ ନେଉଛି, ଆମେ ଆଜି ଆଲୋଚନା କରିବା। ଥକି ପଡ଼ୁଛି, ଯାଇପାରୁନି, ତେଣୁ ସିଙ୍କ୍ରୋନାଇଜ୍ କରିକିରି ଯାଇପାରୁନାହିଁ। ମୃତ୍ୟୁ ଆସୁଛି, ଯନ୍ତ୍ରଣା ଆସୁଛି, ଥକିଯିବା ପରେ ଅବସନ୍ନତା ଆସୁଛି, ତେଣୁ ତାକୁ ଭାଗୁଛି। ଆସିବା ଆଜି ଆଲୋଚନା ଭିତରେ ଅଛି। ତେଣୁ ଏଇଭଳିଆ ଅବସ୍ଥାରେ କହୁଛନ୍ତି, they must walk, ଚାଲିବାକୁ ପଡ଼ିବ, ବସିପାରିବେ ନାହିଁ। ବିଶ୍ରାମ ନେବାକୁ ଆପଣଙ୍କର ଆସିନାହାନ୍ତି। ଶେଫାଳିର ଶେଷ ବାସ୍ନା ନୁହେଁ କେଉଁ କାଳରେ, ମରିବାକୁ ଜନ୍ମି ନାହିଁ ଉଚ୍ଚତରୁ ଡାଳରେ, ଫୁଟି ନାହିଁ ଉଚ୍ଚତରୁ ଡାଳରେ।
ତେଣୁ ଜୀବନରେ କିଛି ଆପଣ କରିବାକୁ ଆସିଛନ୍ତି, ତେଣୁ ବିଶ୍ରାମ ନେଇକରି ସମୟ ଗୁଡ଼ାକ ନଷ୍ଟ କରନ୍ତୁ ନାହିଁ। ଯେତିକି ସମୟ ବିଶ୍ରାମ ନେଉଛନ୍ତି, ସେତିକି ସମୟ ଆପଣଙ୍କ ଜୀବନରେ ଅଟକେଇ ଦେଉଛି। It is a not a pause, it is a permanent stop. ଅଟକେଇ ଦେଉଛି, ଯାଇପାରୁନାହାନ୍ତି। ଆଉ ଥରେ ଅଟକି ଗଲେ ଯିବାର ସମ୍ଭାବନାଟା ବହୁତ କମିଯିବ। ଯେମିତି ଶରୀରଟା ମନ ପ୍ରାଣ ସହିତ ଯାଇପାରୁନାହିଁ, ସିଙ୍କ୍ରୋନାଇଜ୍ କରି ଯାଇପାରୁନି, ପଡ଼ିଯାଉଛି ଏବଂ ଦୁଇଟା ଭିତରେ ଅନେକ ଦୂରତା ରହିଯାଉଛି। ପ୍ରାଣ ମନ ଆଗକୁ ଚାଲି ଯାଉଛନ୍ତି, ଇଏ ରହିଯାଉଛି। ପରବର୍ତ୍ତୀ ଅବସ୍ଥାରେ ମୁଁ ଆସିବି। ତେଣୁ କହିଲେ, they must walk hand ready to smite. ହାତ ଗୁଡ଼ା ସବୁବେଳେ ଆଘାତ କରିବା ପାଇଁ ପ୍ରସ୍ତୁତ ଥିବ। ଆଇଜ୍ ଟୁ ସ୍କାଉଟ୍, ଆଖି ଗୁଡ଼ାକ ରାଡାର ପରି କାମ କରୁଥିବ। କୁଆଡ଼ୁ କେତେବେଳେ ଆସିଲା ଶତ୍ରୁ ଶକ୍ତିର, ଶତ୍ରୁ ପକ୍ଷର ଯେତେବେଳେ ମିସାଇଲ୍ ଆସୁଛି ଆକ୍ରମଣ କରିବା ପାଇଁ, ତାକୁ ସାଙ୍ଗେ ସାଙ୍ଗେ ସ୍କାଉଟ୍ କରିଦେବ ରାଡାର ଭଳିଆ। Casting a javelin regard in front. In front ମାନେ ସାମ୍ନାରେ। ଆକ୍ରମଣଟା କେଉଁଠୁ ଆସିବ? ଆପଣ ଆଗେଇ ଯାଉଛନ୍ତି ଶତ୍ରୁ ସେନାକୁ ସାମ୍ନା କରିବା ପାଇଁ। ତେଣୁ ସେତେବେଳକୁ ଯେଉଁ ଅସ୍ତ୍ରଶସ୍ତ୍ର ଆସିବ, କେଉଁଠିକି ଆସିବ ନା ଆପଣଙ୍କ ହୃଦୟକୁ ଭେଦ କରିବ, ଛାତିକୁ ଭେଦ କରିବ। କାରଣ ପ୍ରଥମରୁ ଆରମ୍ଭ କରିଛନ୍ତି ଛାତି। କାହିଁକି ନା ଡିଭିନିଟିଟା ସେଇଠି ଅଛି, ଚୈତନ୍ୟତା ସେଇଠି ଅଛି, ମାଆଙ୍କର ଆଶ୍ରୟସ୍ଥଳ ସେଇଠି। ତେଣୁ ଆକ୍ରମଣ ସେଇଠିକି ହେବ। ତେଣୁ ଆପଣ କେମିତି କ'ଣ ଯାଉଛନ୍ତି ନା ସୁରକ୍ଷା ବଳୟ ନେଇକି ଯାଉଛନ୍ତି। କାଷ୍ଟିଂ, କାଷ୍ଟିଂ ଶବ୍ଦ ଗୁଡ଼ା ସହିତ ପରିଚିତ ହୋଇଥିବେ। ଏଇ ଯେଉଁ ଯେମିତି ଆପଣଙ୍କର କାଷ୍ଟିଂ ଯେଉଁ ଇଏ ହେଉଛି, ନିଆଁ, ଏ ଯେଉଁ ଲୁହା ଗୁଡ଼ାକୁ ସବୁ ଯେମିତି କାଷ୍ଟିଂ କରିକିରି ଗୋଟେ ସୁରକ୍ଷା ବଳୟ ତିଆରି କରାହେଉଛି, ବର୍ମ ଯେମିତି ତିଆରି କରାହେଉଛି, casting. Casting a javelin regard in front. ଯେତେବେଳେ କେଉଁଠି ଘେରାଉ ହୁଏ, କେଉଁଠି ଗଣ୍ଡଗୋଳ ହୁଏ, ପୋଲିସ ମାନେ କ'ଣ କରିଥିବେ, ଯାଇଥିବେ, ଯେଉଁ ଟେକା ପଥର ପଡ଼େ ତା ଆଗରେ ଗୋଟେ ରଖନ୍ତି, ବର୍ମ ଯେମିତି ରଖନ୍ତି, ସେଥିରେ ବାଜିକି ରହିଯାଏ, ଏମାନେ ପୋଲିସ ମାନେ ଆଗକୁ ଯାଆନ୍ତି। ସେମିତି ଶତ୍ରୁ ପକ୍ଷରେ ଏଟା ହେଉଛି ପୋଲିସ ଘେରାଉ, ଏଗୁଡ଼ାକୁ ସବୁ ଆପଣ ଦେଖିପାରୁଛନ୍ତି। କିନ୍ତୁ ଯେତେବେଳେ ପୋଲିସ ଆସିକିରି ପହଞ୍ଚିବ, ଯେତେବେଳେ ଇଏ ଆସିବ, ଅଜଣା ଶତ୍ରୁର ଆକ୍ରମଣ ଥିବ, କାଷ୍ଟିଂ ହୃଦୟରେ, casting a javelin regard in front. ଯଦି ଏଇଭଳିଆ ଯଦି ଆପଣ ଯାଇପାରିବେ, ତାହେଲେ କ'ଣ ହେବ? Heroes and soldiers of the army of light. ଫଙ୍କସନ୍ରେ ଧଳା ଗଞ୍ଜି ଟିକେ ପିନ୍ଧିକିରି ତା ପଛରେ ଆର୍ମି ଅଫ୍ ଲାଇଟ୍ ନେଇକି ଲଗେଇଦେଲେ କେହି କେବେ ଆର୍ମି ଅଫ୍ ଲାଇଟ୍ ହୁଏ ନା। ପାୟୋନିୟର ଫରେନର ଲେଖି ଦେଇକିରି ବୁଲିଲେ କେହି ପାୟୋନିୟର ଫରେନର ହେଇଯାଆନ୍ତିନି। ଯଦି ହେଇଯାଉଥାନ୍ତେ, ପୃଥିବୀରେ ଅନେକ ଲୋକ ଯେଉଁମାନେ ପ୍ରିଣ୍ଟ କରୁଛନ୍ତି, ଯେଉଁମାନେ ସବୁ ପ୍ରେସ୍ କରିକି ବସୁଛନ୍ତି, ସେ ପ୍ରଥମେ ସେ ହେଇଯାଇ ସାରନ୍ତେନି ପାୟୋନିୟର। ତେଣୁ ତାର ମଧ୍ୟ କଣ୍ଡିସନ୍ ଅଛି। ଆମେ ବୁଝିପାରୁନୁ, ମାରିଦେଇକିରି ବୁଲୁଛୁ ଧଳା ଧଳା ପିନ୍ଧିକିରି, ଆମକୁ ଖୁସି ଲାଗୁଛି, ଲୋକ କହୁଛନ୍ତି ହଁ ଗୋଟା କ'ଣ ଚାଲିଛି। ସେ ଏମିତି ଖୁସି ପାଇଁ କରନ୍ତୁନି, ଜୀବନରେ ପରିବର୍ତ୍ତନ ପାଇଁ ହୁଅନ୍ତୁ। ତେଣୁ ସେଥିପାଇଁ କହୁଛନ୍ତି, ଏଇ ଯେଉଁ କଣ୍ଡିସନ୍ ଯେଉଁମାନେ ସାଟିସ୍ଫାଏ କରିଥିବେ, ସେଇମାନେ କ'ଣ ହେବେ? ହିରୋ ହେଇଥିବେ, ୱାରିୟର ହେଇଥିବେ। କାହାର ନା army of light. Army of light. ଆମେ ଯେମିତି ଏଇ ଚାଲୁଛି, ଗୋଟେ ଫଙ୍କସନ୍ ହେଉଛି, 2-4 ଘଣ୍ଟା ଖଣ୍ଡ ଧଳା ପିନ୍ଧିକି ବୁଲିଯିବା, ଲୋକ ଆମକୁ କହିବେ army of light, pioneer, forerunner, ଏଇଭଳିଆ ଶବ୍ଦ ସବୁ ନେଇକରି ଆମକୁ ଯିବା। କିନ୍ତୁ ସେଟା କିଛି ଲାଭ ହେବ ନାହିଁ। ଖାଲି ଖୁସି ହେବା କଥା, ଫଲ୍ସ ଇଗୋ, ଖାଲି ଇଗୋ ଗୁଡ଼ାକୁ ସାଟିସ୍ଫାଇ କରିବା କଥା, ନହେଲେ ଆଉ କିଛି ନାହିଁ। ଯଦି ହେବା ପାଇଁ ଚାହୁଁଛି, ଏଇ ହେଉଛି କଣ୍ଡିସନ୍। ଆର୍ମି ଅଫ୍ ଲାଇଟ୍ରେ ହିରୋ ୱାରିୟର ହେବାର କଣ୍ଡିସନ୍ ହେଉଛି ଏଇଆ। ଯାହା ହଉ, ତେଣୁ ଆମେ ଯିବା ଆଜି କେଉଁଠିକି ନା ସୁରକ୍ଷା କବଚ, ସୁରକ୍ଷା ବଳୟ ଭିତରକୁ ଯିବା। ଗୋଟେ ଛୋଟିଆ କଥା କହୁଛି ମୁଁ ଆପଣଙ୍କୁ, ଆଜିର ଆଲୋଚନା ଭିତରକୁ ମୁଁ ଆପଣଙ୍କୁ ନେବା ପାଇଁ ଚାହୁଁଛି। ସେ କଥାଟି ଥିଲା ଏମିତିକା ନା କେମିତିକା କଥା ଥିଲା ନା, ଗୋଟେ ଅଳସୁଆ କର୍ମଚାରୀଟା ରାଜା ପାଖରେ ଥାଆନ୍ତି। ଗୋଟେ ଚମତ୍କାର ଭାବରେ ଜିନିଷ ଶୁଣନ୍ତୁ, ସୁନ୍ଦର ଜିନିଷ। ଆପଣମାନେ ତାକୁ ପଢ଼ିଛନ୍ତି, କିଛି କିଛି ବୁଝିଛନ୍ତି। ମୁଁ ଜାଣିନି ଆପଣ କେତେ ପରସେଣ୍ଟ ବୁଝିଛନ୍ତି, କ'ଣ କରୁଛନ୍ତି, that is not none of my headache. କିନ୍ତୁ ଆପଣ ପଢ଼ିଛନ୍ତି, ବୁଝିଛନ୍ତି, ଆନାଲିସିସ୍ କରିଛନ୍ତି। କିନ୍ତୁ ତା ଭିତରକୁ ଯାଆନ୍ତୁ, ଚେଷ୍ଟା କରନ୍ତୁ ଜାଣିବା ପାଇଁ, କିଛି କିଛି ନୂଆ ଜିନିଷ ଜାଣିବାକୁ ଯେ ପ୍ରକୃତରେ କ'ଣ ସୁରକ୍ଷା କବଚର ଆବଶ୍ୟକତା ପଡ଼ିଲା, ସୁରକ୍ଷା କବଚର କ'ଣ କାମ ଥିଲା, କାହିଁକି ସେଟାକୁ ଆମକୁ ପ୍ରୋଟେକ୍ସନ୍ ଦେଇପାରୁନି, ଆମେ କାହିଁକି ରୋଗଗ୍ରସ୍ତ ହେଉଛୁ, ମୃତ୍ୟୁ ହେଉଛି। ଯଦି ଶରୀର ଏ ମନ ପ୍ରାଣ ଶରୀର ଦେଇକି ନ ଯାଇପାରିବ, ତାହେଲେ ପ୍ରୋବ୍ଲେମଟା କ'ଣ ହେବ, କେଉଁଠି ଲ୍ୟାକ୍ କରୁଛି, ଯେଉଁ ଜିନିଷ ଗୁଡ଼ାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, କିଛି କିଛି ଆପଣ ମଧ୍ୟ ପଢ଼ିଛନ୍ତି। ତେଣୁ ଶ୍ରୀ ଅରବିନ୍ଦ ଏଠି ଗୋଟେ କାହାଣୀ ଆପଣଙ୍କୁ ଯେଉଁ କହୁଥିଲି, ଗୋଟେ ଅଳସୁଆ କର୍ମଚାରୀ ଥିଲା, ତାକୁ ଦେଖିକିରି, କିନ୍ତୁ ଜ୍ଞାନୀ ଲୋକଟା, ରାଜା ତାକୁ ଦେଖିଲେ ଯେଉଁମାନେ ଅଳସୁଆ ତ କାଲିଠାରୁ ଆସିବନି। ଏ ଲୋକଟାକୁ କହିଲେ ତୁ କାଲିଠାରୁ ଆସିବନି। ସେଠୁ ଇଏ ସବୁ ଲୋକ ଖୁସି ହେଇଗଲା। ଆମେ ଶୁଣିଥିଲେ ଭାଙ୍ଗି ଯାଇଥିଲୁ, ଚାକିରିଟା ଚାଲିଗଲା। ସହଜ ତ ଅଳସୁଆ, ବୁଭୁକ୍ଷିତ କିମ୍ ନ କରତି ପାପମ୍, ସହଜ ତ ଅଳସୁଆ। ତେଣୁ ତାର ଆଡ଼େ ଦେଖିଲା ବେଳକୁ ତାକୁ ରାଜା ମନା କରିଦେଲେଣି ଚାକିରି କରିବା ପାଇଁ, ମାନେ ଆସିବା ପାଇଁ। ସେ ସେଠୁ କହିଲେ ଯେ କାଲିଠାରୁ ଆସିବିନି ତ? ନା ହଁ। ଆଜି ଚାକିରି ତ ଅଛି ନା? ହଁ। ରାଜା କ'ଣ କହିବେ, ରାଜାଙ୍କୁ ଖରାପ ଲାଗୁଛି, ଲୋକଟା କ୍ରିଟିସାଇଜ୍ କରିଦେଉଛି। ତେଣୁ ତାକୁ କହିଲା ଠିକ୍ ଅଛି, ତୁ ଆଜି ଗୋଟେ ଦିନ ତ ଅଛୁ, ଆଉ ଚାଲ। କିଛି ସମୟ ପରେ ରାଜା ତାଙ୍କର ଗତାନୁଗତିକ ଧାରାରେ କ'ଣ କଲେ ନା ଉଠିକିରି ଗଲେ ଇଏ କରିବା ପାଇଁ, ବୁଲିବା ପାଇଁ ଗଲେ। ତାଙ୍କର ଯେଉଁ ବାହାରକୁ ବୁଲିବା ପାଇଁ ଯାଆନ୍ତି, ସେ ଗତାନୁଗତିକ ଧାରା ତାଙ୍କର ଯିବା ଆରମ୍ଭ କଲେ। ତେଣୁ ଯେତେବେଳେ ଗତାନୁଗତିକ ଧାରାରେ ଯିବା ଆରମ୍ଭ କଲେ, ସେତିକିବେଳେ ଇଏ ଲୋକଟା ଥିଲା ଲେଜି ଲୋକଟା, ଯାହାକୁ ମନା କରିଥିଲେ, ତାକୁ କହିଲେ, ଠିକ୍ ଅଛି, ତୁ ଯଦି ଯିବୁ ଚାଲ ମୋ ସାଙ୍ଗରେ ବୁଲିବା ପାଇଁ। ସେଠୁ ଗଲା। ଜଙ୍ଗଲ ଭିତରେ ବୁଲୁ ବୁଲୁ ସେମାନେ ଜାଣିନଥିଲେ ଅବଶ୍ୟ କ'ଣ ଘଟିଛି, ଠିକ୍ ଭାବରେ ଜାଣିନାହାନ୍ତି। କିନ୍ତୁ ତାଙ୍କର ଯେଉଁ ଜୁଟା ଥିଲା, ସେ ଜୁଟା ଭିତରେ କ'ଣ ହେଇଛି, ତେଣୁ ସେ କ'ଣ କରିଛନ୍ତି?
ନାହାନ୍ତି କି ମାଉସୀ ନାହାନ୍ତି କି? ଓ ହେଇଥିରୁ ହେଲା।
ତେଣୁ ସେ ଜୁଟା ଭିତରୁ ଗୋଟେ ଜଙ୍ଗଲରୁ କ'ଣ କରିଛି ନା, ସେ ଯେଉଁ ତାଙ୍କ ଜୁ ଭିତରୁ ଗୋଟେ ସିଂହଟା, ମାରାତ୍ମକ ସିଂହଟା କ'ଣ କରିଛି ନା ବାହାରିକରି ପଳେଇ ଆସିଥିଲା। ତେଣୁ ମାରାତ୍ମକ ସିଂହଟା ବାହାରି ଆସିଥିଲା, ସେ କଥା କେହି ଜାଣିନଥିଲେ। ସେ ହଠାତ୍ ଆସି ରାଜାଙ୍କ ଆଗରେ ଠିଆ ହେଇଗଲା। ତେଣୁ ଯେତେବେଳେ ଏମାନେ ତାଙ୍କ ସାଙ୍ଗରେ ଯେଉଁ ଅମାତ୍ୟ ଯେଉଁମାନେ ସବୁ ଥିଲେ, ସେମାନେ ସବୁ କ'ଣ କଲେ ନା ଡରିବା ଆରମ୍ଭ କଲେ ଏବଂ ରାଜାଙ୍କ ମୁହଁକୁ ଚାହିଁଲେ। ସେତେବେଳେ ରାଜାଙ୍କ ପାଖରେ କିଛି ଅସ୍ତ୍ରଶସ୍ତ୍ର ନଥିଲା, ଛୋଟିଆ ଛୁରୀଟାଏ ଥିଲା। ତେଣୁ ରାଜା ଦେଖିଲେ ମୋର ପ୍ରଜାମାନଙ୍କୁ ମୋର ବଞ୍ଚେଇବା ହେଉଛି ଧର୍ମ। ତେଣୁ ସେଇ ଯେଉଁ ବଞ୍ଚେଇବାର ଧର୍ମକୁ ନେଇକରି ସେମାନେ କ'ଣ କଲେ, ରାଜା କ'ଣ କଲେ, ଦୌଡ଼ିଲେ ତାଙ୍କୁ ମାରିବା ପାଇଁ। ଆଉ ଯେତେବେଳେ ମାରିବାକୁ ଦୌଡ଼ିଲେ, ଏଇ ଯେଉଁ ଲେଜି ଲୋକଟା ଥିଲା, ସେ ସାଙ୍ଗେ ସାଙ୍ଗେ ରାଜାଙ୍କୁ ପଛରୁ ଧରି ପକେଇଲା। ପ୍ରଥମେ ତାକୁ କହିଛି କ'ଣ ନା, ସମସ୍ତଙ୍କୁ କହିଲା ତୁମେ ଗଛକୁ ଚଢ଼ିଯାଅ, ଯିଏ ଯୁଆଡ଼େ ପାରିଲେ ଗଛକୁ ଚଢ଼ିଯିବା ପାଇଁ। ଯେତେବେଳେ ରାଜା ଯାଉଛନ୍ତି ତାକୁ ଶିକାର କରିବା ପାଇଁ, ଯେଉଁ ୟାକୁ ଏଟାକୁ ସିଂହକୁ, ଛୋଟିଆ ଛୁରୀଟେ ଧରିଛନ୍ତି। ଇଏ ସାଙ୍ଗେ ସାଙ୍ଗେ ତାଙ୍କୁ ରାଜାଙ୍କୁ ଧରି ପକାଇଲେ। ଆଉ ଯେଉଁ ପାରିଷଦମାନେ ଥିଲେ ତାଙ୍କୁ କହିଲେ ଉଠେଇକି ରାଜାଙ୍କୁ ଉପରକୁ ନେଇଯାଅ। ନେଇଗଲେ। ବାଇ ଦ we, ଜୁର ଯିଏ ଇନଚାର୍ଜ ଥିଲେ, ସିଏ ଆସିକରି ସେ ସିଂହଟାକୁ ଜାଲ ପକାଇକି ଧରିକି ନେଇ ଚାଲିଗଲେ। ରାଜା ତଳକୁ ଆସିଗଲେ। ଆସି ସାରିଲା ପରେ ତୋଡ଼ ଦେଖେଇଲେ, ଆଉ ତୁ ମୋତେ କ'ଣ କଲୁ, ଏମିତି କଲୁ, ସେ କଲୁ, ମୋର ମାନ ସମ୍ମାନ ଚାଲିଗଲା, ଯିଏ ନାହିଁ ସେ ମୋତେ କହିବ ଭୀରୁ। ଏଇ ସମୟରେ ଶାନ୍ତ ସୁଦୃଷ୍ଟିରେ ସେଇ ଯେଉଁ ଜ୍ଞାନୀ ଲୋକଟା, ଯାହା ଚାକିରି ଆଉ କାଲି ମାତ୍ର ଦୁଲ୍ହନ ଏକ ରାତ କି ଆଉ କେଇଟା ମୁହୂର୍ତ୍ତର ତାଙ୍କର ଚାକିରି, ସେ ସାଙ୍ଗେ ସାଙ୍ଗେ ତାଙ୍କୁ କହୁଛନ୍ତି, ଲୋକ, better late than never. ଛୋଟିଆ ଛୁରୀଟା ନେଇକରି ବିରାଟ ସିଂହର ଆକ୍ରମଣ କରିବାକୁ ଯାଉଥିବ, ୟାକୁ ବୁଦ୍ଧି କହନ୍ତି ନାଇଁ ଦୁର୍ବୁଦ୍ଧି କହନ୍ତି। ତୁମକୁ ସମୟ ଥିଲା, ସୁବିଧା ଥିଲା ତୁମେ ବୁଲି ଆସିବା ପାଇଁ, ତୁମେ ହାତରେ ଖଣ୍ଡେ ଖଣ୍ଡା ଧରିକି ଆସିପାରିଥାନ୍ତ, AK-47 ଗୋଟେ ଧରିକି ଆସିଥାନ୍ତ। କିନ୍ତୁ ତାକୁ ଫୋପାଡ଼ି ଦେଇକରି ଚାଲି ଆସିଲ, ଯିଏକି ତୁମକୁ ସୁରକ୍ଷା ଦେବା କଥା। ଧରିକିରି ଆସିଛ କାହାକୁ ନା ପୁଳାଏ ଅଳସୁଆ ଲୋକଙ୍କୁ ଆଣିଛ, ଯିଏକି ତୁମ ଉପରେ ଭରସା କରୁଛନ୍ତି, ତୁମକୁ ନେଇପାରିବନି। ତମେ କାନ୍ଧରେ ସେମାନେ ଯିବେ, ତାଙ୍କ କାନ୍ଧ ତୁମକୁ ପାଇଁ ଦେବେ ନାହିଁ। ତେଣୁ ସେଇଭଳିଆ ଗୋଟାକୁ ନେଇକରି ଆସିଛ। ଛୋଟିଆ ଛୁରୀଟା ଦେଇକରି ଅନ୍ୟମାନଙ୍କ ପାଇଁ ମରିବା ଅପେକ୍ଷା ନିଜ ପାଇଁ ବଞ୍ଚିବାରେ ଲାଭ ଅଛି। କାରଣ ତୁମେ ବଞ୍ଚିଗଲେ ଦୁନିଆ ବଞ୍ଚିଯିବ, ତୁମେ ମରିଗଲେ ଏମାନେ ବି କେହି ବଞ୍ଚିବେ ନାହିଁ। ତେଣୁ ଏଇ କଥା ଶୁଣି ସାରିଲା ପରେ ରାଜା ବୁଝିଲେ, ଲୋକଟା ଅଳସୁଆ ହେଲେ ବି ତା ବୁଦ୍ଧି ଅଛି, ତାର ପ୍ରୋଟେକ୍ସନରେ ମୁଁ ରହିଲି ବୋଲି ଆଜି ଜୀବନ ପାଇଲି। କାରଣ ରାଜା ଜାଣିସାରିଥିଲେ ସିଂହ ସାଙ୍ଗରେ ଛୋଟିଆ ଛୁରୀରେ ଆକ୍ରମଣ କରିବାର, ଲଢ଼େଇ କରିବାର କ'ଣ ରେଜଲ୍ଟ ହେଇଥାନ୍ତା ସେ ଜାଣିପାରିଥାନ୍ତେ। କାହାଣୀଟା କହିବାର ଉଦ୍ଦେଶ୍ୟ ହେଉଛି କ'ଣ, ଠିକ୍ ସେଇଭଳିଆ ଆଜି ଯେଉଁ କାହାଣୀ ଶୁଣିବାକୁ, ଆଜି ଯେଉଁ ଆଲୋଚନା ଶୁଣୁଛନ୍ତି, ଏ କାହାଣୀ ସହିତ ସମ୍ପୂର୍ଣ୍ଣ ଭାବେ ପରିଚିତ ହୁଅନ୍ତୁ। କେମିତି କ'ଣ ଆସିକରି ପହଞ୍ଚିଛି ନା, ଭଗବାନ ଆପଣଙ୍କୁ ପ୍ରଥମରୁ ଯେଉଁ କହିଥିଲେ, ଗୋଟେ ପ୍ରୋଟେକ୍ଟିଂ ସର୍କଲ୍ ଦେଇଛନ୍ତି, ସର୍କଲ୍ ଗୋଟେ ଦେଇଛନ୍ତି, ଯେଉଁ ସର୍କଲଟାକୁ ନେଇକରି ଆପଣ ଆସନ୍ତି, ଯେଉଁଟାକୁ ତମର ବଞ୍ଚି ଯାଇଥାନ୍ତେ। କିନ୍ତୁ ଆପଣ କ'ଣ କରୁଛନ୍ତି, ସେ ସର୍କଲଟାକୁ ଚିହ୍ନି ନାହାନ୍ତି। ଯେଉଁ ବଳୟ, ରକ୍ଷା ବଳୟ, ସୁରକ୍ଷା ବଳୟ ବୋଲି କହୁଛନ୍ତି, ସେଟାକୁ ଆପଣ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ତାକୁ ନେଗ୍ଲେକ୍ଟ କରିଦେଇଛନ୍ତି, ଫୋପାଡ଼ି ଦେଇଛନ୍ତି। ଆସିଛନ୍ତି କେଉଁଠିକି ନା ବୁଲିବାକୁ ଯାଉଛନ୍ତି, ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧିକିରି, ମାନ୍ୟବର ପୋଷାକ ପିନ୍ଧିକିରି, ବର ବାହା ହେଇକି ହେବା ବେଳକୁ ଯେମିତି ବର ଯାଏ ସେମିତି ଯାଉଛନ୍ତି। କିନ୍ତୁ ସାଙ୍ଗରେ କ'ଣ କରୁଛନ୍ତି ନା ପ୍ରୋଟେକ୍ସନ୍ ସର୍କଲକୁ, ପ୍ରୋଟେକ୍ଟିଭ୍ ସର୍କଲ, ସୁରକ୍ଷା ବଳୟଟାକୁ ଛାଡ଼ି ଦେଇଛନ୍ତି। ତେଣୁ ସିଂହ ତ ଚାରିପଟରେ ଅଛି, ସେ କେତେବେଳେ ନା କେତେବେଳେ ବସିବ। ଆଉ ସିଂହ ଯେତେବେଳେ ଆସେ, ସିଂହ ହେଉଛି କ'ଣ ନା ଏଇ ଯେଉଁ ବିରୋଧୀ ଶକ୍ତି, ହଷ୍ଟାଇଲ୍ ଫୋର୍ସ ବା ଏଇ ରୋଗ, ବାର୍ଦ୍ଧକ୍ୟ, ମୃତ୍ୟୁ, ସେ କେବେ କହିକିରି ଆସେ ନା, ସେ କେବେ କହିକିରି ଆସେ ନା। ଏମିତି ସିଏ ହେଉଛି ଗୋଟା କ'ଣ କୁହନ୍ତି, ଯାହାକୁ କହୁଛନ୍ତି ଭାଲିଆଣ୍ଟ, ଆଉ ଯିଏକି ହେଉଛି କ'ଣ ନା ଇଏ ହେଉଛନ୍ତି ଇମିନେଣ୍ଟ ଅପୋନେଣ୍ଟ। ଇଏ କ'ଣ ଯେକୌଣସି ସମୟରେ ମୃତ୍ୟୁ ଆସିପାରିବ, ଯେକୌଣସି ସମୟରେ ବିରୋଧୀ ଶକ୍ତି ଆସିପାରିବ, ଯଦି ସାଧାରଣ ଭାବରେ ଆପଣ ଯଦି ହୋସ୍ରେ ନଥିବେ। ତେଣୁ ସିଏ ଆସିକରି ପହଞ୍ଚିବ, କିନ୍ତୁ ଆପଣ ସଂରକ୍ଷିତ ହେଇକି ଯାଇନାହାନ୍ତି, ସୁରକ୍ଷିତ ହେଇକି ଯାଇନାହାନ୍ତି, ପ୍ରସ୍ତୁତ ହେଇକି ଯାଇନାହାନ୍ତି, କିମ୍ବା ଯିଏ ଆପଣଙ୍କୁ ପ୍ରତିଷ୍ଠା ଦେଇଥାନ୍ତା, ସୁରକ୍ଷା ଦେଇଥାନ୍ତା, ତାକୁ ମଧ୍ୟ ଆପଣ ଫୋପାଡ଼ି ଦେଇକି ନେଗ୍ଲେକ୍ଟ କରି ପଳେଇଛନ୍ତି। ତେଣୁ ମରିବେ ତ ମରିବେ, ବଞ୍ଚିବେ ତ ମରିବା ବ୍ୟତୀତ ଆଉ ଅନ୍ୟ ଉପାୟ ନାହିଁ, ରୋଗ ଭୋଗିବା ବ୍ୟତୀତ ଅନ୍ୟ ଉପାୟ ନାହିଁ। ତେଣୁ ଆମେ ହିଁ ଭୋଗୁଛୁ। କାହାଣୀକି ଯିବା, ଆଲୋଚନା ଭିତରକୁ ଯିବା। ଆଲୋଚନା ଯିବା ପୂର୍ବରୁ ଆମେ ଏବେ ପଢ଼ୁଛନ୍ତି ସବୁ ମାଆଙ୍କ ଉପରେ। ଶ୍ରୀ ଅରବିନ୍ଦଙ୍କର ରୋଗ ଉପରେ ଚାରୋଟି ଲାଇନ୍ ମୁଁ ଆପଣଙ୍କୁ କହିଦେବି, ତାପରେ ଆଲୋଚନା କରିବାକୁ ଯିବା। ଶ୍ରୀ ଅରବିନ୍ଦ କହୁଛନ୍ତି, "Disease will always return to the body if the soul is flawed." ଇଏ ଆସିବ ହିଁ ଆସିବ, ତା ଯିବା ଆସିବା ଆକୁ ବନ୍ଦ କରିପାରିବନି। ତା ଯିବା ଆସିବାକୁ ଯିଏ ବନ୍ଦ କରିବ ସିଏ ହେଉଛି ଆତ୍ମା। ଯଦି ଆତ୍ମାରେ କିଛି ଫ୍ଲ ଥାଏ, ଆତ୍ମାକୁ ଯଦି ଠିକ୍ ଭାବରେ ଚିହ୍ନୁ ନଥାନ୍ତି, ପରିଚିତ ତାକୁ ତାର ଯଦି କଥା ନ ମାନୁଥାଏ ଥାନ୍ତି, ତାହେଲେ ରୋଗ ଭାବନ୍ତୁ ନାହିଁ ଯେ ଆଜି ରୋଗ ପାଇଁ ଔଷଧ ଖାଇଦେଲି, ଇଏ ପରମାନେଣ୍ଟଲି ମୁଁ କିଓର ହେଇଯିବି। ତେଣୁ ଆତ୍ମାରେ ଯଦି ବସିବା ଆରମ୍ଭ କରିବେ, if soul is not flawed, ତାହେଲେ ରୋଗ ଆସିବନି।
ଯଦି ସୋଲ୍ଟା ଫ୍ଲଡ୍ ହେଇଥିବ, ତାହେଲେ ନ୍ୟାଚୁରାଲି ରୋଗ ପ୍ରତି ମୁହୂର୍ତ୍ତରେ ଆସୁଥିବ ଆଉ ଯିବା ଆସିବା ତାର ଲାଗିଥିବ, କାରଣ ରୋଗକୁ ଆପଣ ଡାକି ଡୁକିକିରି ଘର ଭିତରେ ବସେଇଛନ୍ତି। ଦ୍ୱିତୀୟ କଥା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The sin of the mind is the secret cause of the sin of the body." Secret cause ପାପ। ପାପ କ'ଣ ହେଉଛନ୍ତି? ସିନ୍ ଅଫ୍ the mind. ଶରୀର କେଉଁଠି ପାପ କରେ ନା, ପାପଟା ଜାଗ୍ରତ ହୁଏ କେଉଁଠି ନା ମନରେ। ମନରେ ଜାଗ୍ରତ ହୁଏ। ତେଣୁ ସେ କ'ଣ କରିବ? ମନଟା ଜାଗ୍ରତ ହେଇସାରିଲା ପରେ ସିଏ ଶରୀରକୁ ଉପରେ ପ୍ରଭାବ ପକାଇବ, ଇନଫ୍ଲୁଏନ୍ସ ପକାଇବ ଏବଂ ଶରୀରକୁ ପଠେଇବ ଏ କାମ କରିବା ପାଇଁ। ଆମ୍ବଟା ହେଇଛି, ପାଚିଲା ଆମ୍ବଟା, ତାକୁ ଖାଇବାକୁ ପ୍ରଥମେ କିଏ ଦେଖୁଛି ନା ମନ କରୁଛି ଖାଇବା ପାଇଁ। ତେଣୁ କ'ଣ ହେଉଛି? ଆଖି ଦେଖିଲା ତାକୁ, ମନ କହିଲା ମୁଁ ଖାଇବି। ତେଣୁ ମନ ଯେତେବେଳେ ଖାଇବା, ସେତେବେଳେ ସେ କ'ଣ କରିବ ନା ଇନଷ୍ଟ୍ରକ୍ସନ୍ ଦେବ ଗୋଡ଼କୁ, ଗୋଡ଼ ଚାଲି ଚାଲିଯିବ। ତାପରେ ଗୋଡ଼ ଇନଷ୍ଟ୍ରକ୍ସନ୍ ଦେବ ହାତକୁ, ହାତ ସେ ଆମ୍ବଟା ତୋଳିବ। ଆମ୍ବଟା ତୋଳି ସାରିଲା ପରେ କ'ଣ ହେବ ନା ଜିହ୍ୱା କାଢ଼ିବା ଆରମ୍ଭ କରିବ, ଲାଳସା ଜାତ ହେବ। ତାପରେ ଦାନ୍ତ ତାକୁ ଚୋବେଇବା ଆରମ୍ଭ କରିବ, ଜିହ୍ୱା ତାକୁ ଲାଇସିନ୍ ଯେଉଁ ଇଏଟା ଆସେ ଆପଣଙ୍କର ଲାଳଟା, ସିଏ ଆସିବ। ତାପରେ ଆପଣ ତାକୁ ଖାଇବା ଆରମ୍ଭ କରିବେ। ଖାଇସାରିଲା ପରେ କ'ଣ ହେବ ନା ଯେଉଁଠି ଇଏ ହେଇଥିବ, ଯେଉଁ ବଗିଚାରୁ ଆପଣ ଚୋରି କରିକି ଆମ୍ବ ଖାଇଛନ୍ତି ୱିଦାଉଟ୍ ପରମିସନରେ, ତାର ଯେଉଁ ବଗିଚାର ଜଗୁଆଳି ବା ଘର ମାଲିକ ଆସିକରି ପହଞ୍ଚିବ, ପାଞ୍ଚଣ ଆଣିକରି ପିଟିବ କାହାକୁ ନା ପିଠିକି ପିଟିବ। ଦେଖନ୍ତୁ, ଖାଇବାକୁ ଇଚ୍ଛା କଲା କିଏ ସେ ନା ମନ, ଗଲା କିଏ ସେ ନା ଗୋଡ଼, ତୋଳିଲା କିଏ ସେ ନା ହାତ, ଖାଇଲା କିଏ ସେ? ଦାନ୍ତ, ପାଟି, ଜିଭ ୟାକୁ ନେଇକି ଖାଇଲେ। ମାଡ଼ ଖାଇଲା କିଏ ସେ ବର୍ତ୍ତମାନ ନା ପିଠି ମାଡ଼ ଖାଉଛି। କେମିତି କ'ଣ ହେଲା? ପାପଟା ଜାଗ୍ରତ ହେଲା ମନରେ, ଭୋଗିଲା କିଏ ସେ? ଶରୀରଟା ଭୋଗୁଛି। ଠିକ୍ ସେଇଭଳିଆ ଶ୍ରୀ ଅରବିନ୍ଦ ସେଇ କଥାକୁ ଜିନିଷ ବୁଝାଉଛନ୍ତି, "The sin of the mind is the secret cause of the sin of the body." Secret cause of the sin of body. ଶରୀରରେ ଯେଉଁ ପାପ ତିଆରି ହେଉଛି, ତାର ପଛରେ ମାନସିକ ପାପର ପ୍ରଥମ ଭୂମିକା ଥାଏ। ଥାର୍ଡ଼ରେ ଶ୍ରୀ ଅରବିନ୍ଦ କହୁଛନ୍ତି, Disease is needlessly prolonged and ends in death oftener than is inevitable. Unnecessary ଆପଣ ସେ ରୋଗଟାକୁ କ'ଣ କରୁଛନ୍ତି? ଗତକାଲି ଅନେକ ଏକ୍ଜାମ୍ପଲ୍ ଦେଇଥିଲି ଯେ ରୋଗଟା କାହିଁକି ଆମ ଭିତରେ ରହିଯାଉଛି। କାଖରେ ପିଆଜ ରସୁଣ ଠାରୁ ଆରମ୍ଭ କରି ଅନେକ ଏକ୍ଜାମ୍ପଲ୍ ଦେଇଥିଲି। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ନିଡଲେସଲି ପ୍ରଲଙ୍ଗଡ, ତାର ଆବଶ୍ୟକତା ନାହିଁ। କାଲି ଜଣେ ଫୋନ୍ କରିଥିଲେ, କହିଲେ, "ଆଜ୍ଞା, ଗୋଟେ ମୃତ୍ୟୁ ଉପରେ ଗୋଟେ ଏପିସୋଡ଼ ପଠାନ୍ତୁ।" ମୁଁ ତାଙ୍କୁ ପଠେଇଦେଲି। ପଠେଇଦେଲେ କାରଣ କ'ଣ ନା ଜଣେ ଲୋକ ଗୋଟେ ବଡ଼ କମ୍ପାନୀରେ ଚାକିରି କରିଥିଲେ, କ'ଣ ତାର ଜଣ୍ଡିସ୍ ଫଣ୍ଡିସ୍ ରହିଲା, ସେ କାହାକୁ ଜଣେଇଲେନି। ବହୁତ କମ୍ ବୟସର ପିଲାଟା ମରିଯାଇଛି, ତାକୁ ତାର ଆସିକରି ଶବଦାହ ହେଉଛି। ତେଣୁ ଏଟାକୁ ପଠାନ୍ତୁ, ତାଙ୍କ ଘରେ ବସି ଶୁଣିବେ। ଚିନ୍ତା କରି ଦେଖନ୍ତୁ, ନିଡଲେସଲି ପ୍ରଲଙ୍ଗଡ। ଯଦି ଠିକ୍ ସମୟରେ କହୁଛନ୍ତି, "Prevention is better than cure." ମୂଳରୁ ଆସିବା କଥା ନଥିଲା ରୋଗ ଆଡ଼କୁ। ଯଦି ଆସିବା, ତାକୁ ଇମିଡ଼ିଏଟଲି କିଓର କରିବାର ଥିଲା, ତାକୁ କଲେ ନାହିଁ, ପ୍ରଲଙ୍ଗ କରିଦେଲେ, ଲମ୍ବେଇ ଦେଲେ, ଯାହାର ଫଳସ୍ୱରୂପ କ'ଣ ହେଉଛି? Ends in death oftener than inevitable. ଅନିବାର୍ଯ୍ୟତା ଅପେକ୍ଷା ବାରମ୍ବାର ହୁଏ। କାହିଁକି ନା ଆମେ ରୋଗ ଗୁଡ଼ାକୁ ଲୁଚେଇ ଦେଉ। ଜେନେରାଲି ମା ମାନେ ଯେଉଁମାନେ ଅପାମାନେ ବସିଛନ୍ତି, ସେଇମାନେ ଏ ଜିନିଷ କରନ୍ତି। କାହିଁକିନା ଅବଶ୍ୟ ଆଜିକାଲିର ସୋସାଇଟି ଲାଇଫ୍ ବଦଳିଗଲାଣି, ଚିନ୍ତାଧାରା ବଦଳିଗଲାଣି, କିନ୍ତୁ ନର୍ମାଲି ସେମାନେ କ'ଣ କରନ୍ତି? ନ ଖାଆନ୍ତି, ରୋଗ କହିବେ ନାହିଁ, କାଳେ ପଇସା ଖର୍ଚ୍ଚ ହେଇଯିବ, ଅନେକ ଜିନିଷ ଲୁଚାନ୍ତି। ସେମାନଙ୍କର ମୁଁ ଦୋଷ ଦେଉନି, କିନ୍ତୁ ନର୍ମାଲି ସେଇ ଯେଉଁ ଜିନିଷ ହେଉଛି। କିନ୍ତୁ ଇମୋସନକୁ ନେଇକରି ସିନା ଘର ସଂସାର କରି ହୁଏ, କିନ୍ତୁ ରୋଗରୁ ମୁକ୍ତି ପାଇପାରେ ନାହିଁ, ମୃତ୍ୟୁ କେବେ ଛାଡ଼ିକିରି ଯାଏ ନାହିଁ। ତେଣୁ ଭାବିବାକୁ ପଡ଼ିବ। ତାପରେ ସେକେଣ୍ଡରେ କହୁଛନ୍ତି, "Because the mind of the patient supports and dwells upon the disease of the body." ମଣିଷର ମନଟା କ'ଣ ହୁଏ? ଶରୀରର ରୋଗ ଅପେକ୍ଷା ମଣିଷର ମନଟା ଅନ୍ୟ କୁଆଡ଼େ କାମ ନେଇ ରୋଗ ଉପରେ ବେଶୀ ରହେ, ଅନ୍ନେସେସାରୀ ପ୍ରଲଙ୍ଗ ହୁଏ, ଯାହାର ଫଳସ୍ୱରୂପ ନିଡଲେସଲି ପେନ୍ ଆସେ। ଆଉ କ'ଣ ହୁଏ? ଶେଷରେ ମୃତ୍ୟୁ ବି ଆସେ। ସାଧାରଣ କଥାଟା, ଯଦି ଆପଣ ଚାହାନ୍ତେ, ଯଦି ତାକୁ ଅନ୍ନେସେସାରୀ ଯଦି ପ୍ରଲଙ୍ଗ ନ କରନ୍ତେ ଏବଂ ମନ ଯଦି ତା ଭିତରକୁ ଆଟେନସନ୍ ନ ଦିଅନ୍ତେ ଏବଂ ତାକୁ ଯଦି ଭଲ କରିଦେଇକରି ଆପଣ ଯଦି ଅନ୍ୟ ଚିନ୍ତାରେ ଥାନ୍ତେ, ତାହେଲେ ସରିଯାଆନ୍ତା। ଗୋଟେ ଲୋକକୁ କହିବେ, "ତୁ ରାସ୍ତାରେ କାହିଁକି ବୁଲୁଛୁ?" ନା ବୁଲିବି ନା କ'ଣ କରିବି? ମୁଁ ତ ବୁଲିବା ପାଇଁ ଆସିଛି। ମୋର ବୁଲିବା ପ୍ରତି ତ ଅନ୍ୟ କିଛି ଗତି ନାହିଁ। ମୁଁ ବୁଲୁଛି କାରଣ ମୋର କିଛି କାମ ହିଁ ନାହିଁ। ତୋର ଯାହା କାମ ଅଛି ତୁ କର, ମୋ କାମ କାହିଁ ଲାଗୁଛୁ? ତାର କହିବା ମଧ୍ୟ କିଛି ଭୁଲ ନାହିଁ। ମୁଁ ଆସିଛି ମୋ କାମ କରିବା ପାଇଁ, ମୁଁ କାହିଁ ଅନ୍ନେସେସରି ତା ଭିତରେ ଲାଗୁଛି? ସିଏ ତାର କିଛି କାମ ନାହିଁ, ସିଏ ତା କାମରେ ତାର ଟାଇମ୍ ପାସ୍ କରୁଛି। ତେଣୁ ତାର ତା ଟାଇମ୍ ସିଏ ବାଟ କରୁଛି, ମୋ ବାଟରେ ମୁଁ ଅଛି। ତେଣୁ ତା ପାଇଁ ମୁଁ ଯାଉଛି ଝଗଡ଼ା କରୁଛି, ଆର କିଛି ଉପାୟ ମାନେ ଆର କିଛି ଆବଶ୍ୟକତା ବି ନାହିଁ, ଆବଶ୍ୟକତା ବି ନାହିଁ। ତେଣୁ ସେଇଥିପାଇଁ କହିଲେ କ'ଣ, ମନଟା ଯାଉଛି ଯେତେବେଳେ ସବୁବେଳେ କ'ଣ କରୁଛି ନା ସେଇ ଯେଉଁ ଶରୀରର ରୋଗ ଉପରେ ଯେତେବେଳେ କେନ୍ଦ୍ରୀଭୂତ ହେଇଯାଉଛି, ଯେଉଁ କାମ ପାଇଁ ଆସିଥିଲେ ସେଇଟା ଇଏ ହେଇଯାଉଛି, ବନ୍ଦ ହେଇଯାଉଛି। ଆପଣଙ୍କୁ ଗାଡ଼ି ଚଲେଇକି ଯିବା ପାଇଁ କୁହାହେଇଥିଲା, ଆପଣ ଗାଡ଼ି ଚଲେଇ ଯାଉଛନ୍ତି, ଘଣ୍ଟାଟା ଭିତରେ ଗୋଟେ ଯାଇକି ଷ୍ଟେସନରେ ପହଞ୍ଚିବା କଥା। ସପୋଜ କଟକରୁ ଆସୁଛନ୍ତି, ଅଧଘଣ୍ଟା ପରେ ଭୁବନେଶ୍ୱର ଆସି ପହଞ୍ଚିବା କଥା। ବାଟରେ ଯାଇକରି ପହଞ୍ଚିଗଲେ, ବଢ଼ିଆ ଲାଗୁଛି, ପାହାଳ ରସଗୋଲା ବାସ୍ନା ହେଉଛି, ରହିଗଲେ ଘଣ୍ଟାଏ। ତାପରେ ଆସିକରି ପହଞ୍ଚିଲା ବେଳକୁ କମ୍ପିଟିସନ୍ ସହ ଶେଷ, ମାର୍କେଟ ସହ ବନ୍ଦ, ସବୁ ଯାକ ଯିଏ ଯୁଆଡ଼େ ପଳେଇ ଯିବା କଥା ପଳେଇଲେଣି। ସେତେବେଳକୁ ଭାବିଲେଣି, ଠିକ୍ ଅଛି, ଗୋଟେ ଏକ୍ସପିରିଏନ୍ସ ନେଇଗଲେ। ତାପରେ ସେ ଭୁଲଟା ପୁନରାବୃତ୍ତି କରନ୍ତୁନି। କିନ୍ତୁ ଜୀବନ ସାରା ଯଦି ସେଇ ଭୁଲଟା ପୁନରାବୃତ୍ତି କରି କରି ଚାଲିବେ, ତେଣୁ କ'ଣ ହେବ?
ତେଣୁ ଜୀବନରେ କ'ଣ ହେଉଛି ନା, ଜାଣିଛନ୍ତି ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଜାଣିଛନ୍ତି ଆଁ କରିକିରି କୁମ୍ଭୀରଟା ବସିଛି ଛୋଟିଆ ପୋଖରୀ ଭିତରେ। ଆପଣ କହୁଛନ୍ତି ନାଇଁ, ସମୁଦ୍ର ଭିତରେ ଥିବ ସମୁଦ୍ର ନା, ନଈ ଭିତରେ, ସମୁଦ୍ର ଭିତରେ କୁମ୍ଭୀର ଥିବ ନା, ଏଠି କାହିଁକି ଆସିବ? ମନା କଲେ ମଧ୍ୟ ମାନିବେନି, ଗୋଡ଼ଟା ବଢ଼େଇ ଦେବ, ସେ ଫକରି ଗିଳିବା ଆରମ୍ଭ କରିବ, କିଛି ଅସୁବିଧା ନାହିଁ। କୁମ୍ଭୀର ଯେମିତି ସେଠି ଗିଳୁଛି, ସେଇଭଳିଆ ଅନ୍ଧାର ଭିତରେ ଜଗିକି ରହିଛି। ସିଏ କ'ଣ କରୁଛି ନା ଅନେଇଛି କେତେବେଳେ ଆପଣ ଗୋଡ଼ଟା ପକେଇବେ, ବାଟ ଦେଖାଯାଉନି, ଫଟକିରି ଗିଳିବ, ଏକାଥରେ ଗିଳିଦେବ। ଅଜଗର ଭଳିଆ ଆଁ କରିକିରି ବସିଛି, ଗିଳିଦେବ ଏବଂ ଚାପିଦେବ, ତାପରେ ସରିଗଲା ସବୁ ଜୀବନ। ଆମେ ବୁଝିପାରୁନୁ। ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, "All disease a means towards some new joy of health." New joy of health, ତାର ମଧ୍ୟ ଲାଭ ଅଛି। ରୋଗଟା ମଧ୍ୟ ଭଲ କାମ କରୁଛି। ଅନ୍ତତଃ ଏଇ ଜିନିଷଟା ହେଉଛି, ହେଇଗଲା ତ ଦେହଟା ପରିଷ୍କାର ହେଇଯାଉଛି ତ, ମନଟା ପରିଷ୍କାର ହେଇଯାଉଛି ତ। ତେଣୁ କହୁଛି, all disease is a means, ସମ୍ବଳ, ଗୋଟିଏ ବାଟ, towards a new joy of health. New joy of health, ସ୍ୱାସ୍ଥ୍ୟର ଗୋଟିଏ ନୂଆ ଆନନ୍ଦ ପାଇଁ ଇଏ ହେଉଛି ଗୋଟିଏ ହେଉଛି ବାଟ ବା ଗୋଟେ ଇଏ ହେଉଛି ଗୋଟିଏ ମାତ୍ର ପ୍ରେରଣା ଇଏ ହେଇକି ରହିଛି। ତେଣୁ ତାକୁ ମଧ୍ୟ ଆପଣ ପଜିଟିଭ୍ ସେନ୍ସରେ ନେଇଯିବେ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆସିବା ଆଲୋଚନା ପାଇଁ। ଗତକାଲିର ଯେଉଁଠୁ ଆମେ ଛାଡ଼ିଥିଲେ, ଆମେ ସେଇଠୁ ଯିବା। 131 ପୃଷ୍ଠାରୁ ଆମେ କଣ୍ଟିନ୍ୟୁ କରିବା, ତିନି ଚାରି ପୃଷ୍ଠା ଦେଖିବା। ମଣିଷର ସାଧାରଣ ଜୀବନରେ କ'ଣ ହେଉଛି? ଗୋଟାକ ପରେ ଗୋଟାଏ ବୈଷମ୍ୟ ଉପସ୍ଥିତି ହେବା ହିଁ ନିୟମ। Change is life, change is life. ସେମିତି ହାରମୋନି ମଧ୍ୟ ଲାଇଫ୍। ସେମିତି ଡିସହାରମୋନି ଆସିବ ହିଁ ଆସିବ। କାହିଁକି ଆସିବ? ଆପଣ କହିବେ, କାହିଁକି କ'ଣ ଆସିବାଟା ବାଧ୍ୟ? ବାଧ୍ୟ, ନିଶ୍ଚିତ ଭାବରେ ବାଧ୍ୟ। କାହିଁକି? ଯଦି ସେ ନ ଆସୁଥାନ୍ତା, ଆପଣ ଉପରକୁ ଉଠି ନଥାନ୍ତେ। କହିଲେ ଯମ ଆସୁଛି। ଯମ ମାନେ କ'ଣ? କଳା ହେଇଥିବ, ଆଖି ଗୁଡ଼ା ଲାଲ ଲାଲ ଦେଖାଯାଉଥିବ, ପେଟ ଗୁଡ଼ା ବାହାରିଥିବ, ଚୁଟି ଗୁଡ଼ାକୁ ସବୁ ଏମିତି କ'ଣ ହେଇଥିବ, ବନ୍ଧାବନ୍ଧି ହେଇଥିବ, ଏଇଭଳିଆ ହେଇଥିବ ଗୋଟେ ଯମ ବୋଲିକି ତାକୁ ଭାବୁଛନ୍ତି। ଗୋଟେ ଛୁରୀ ଧରିକି ଆସିଥିବ, ହାତରେ ଚମ ଦଉଡ଼ି ଧରିଥିବ, ମଇଁଷି ପିଠିରେ ବସିକିରି ଆସୁଥିବ। ଏଇଆକୁ ଆପଣ ଯମ ଯାହାକୁ ଆପଣଙ୍କୁ ଧର୍ମ ଧାରଣା ବୋଲିକିରି ସେ କହିଦେଇଛି। କିନ୍ତୁ ଯମର ଅର୍ଥ ହେଉଛି ସଂଯମ। ସଂଯମ ଯିଏ ଆପଣଙ୍କୁ କ'ଣ ହେଉଛି, ସଂଯମ ଅବସ୍ଥାରୁ ସଂଯମ ଅବସ୍ଥାକୁ ନିଏ, ସେଇ ହେଉଛନ୍ତି ଯମ। ସିଏ ଆପଣଙ୍କୁ ଭଲ ବାଟରେ ନେଉଛନ୍ତି, ଆଲୋକ ଆଡ଼କୁ ନେଉଛନ୍ତି, ସତ୍ୟ ଆଡ଼କୁ ନେଉଛନ୍ତି, ଜ୍ୟୋତି ଆଡ଼କୁ ନେଉଛନ୍ତି। ଆପଣ ତାକୁ ଦେଖିକିରି ଡରିକିରି ଘରେ ବସୁଛନ୍ତି, ପୂଜା କରିବାର ବ୍ୟସ୍ତ। ଗୋଟେ ଏଇଭଳିଆ ଲୋକ ଆସିବ, ମାନେ ମାରିଦେବ, କ'ଣ କରିବ, ସେ ହେଉଛି ଇନେଭିଟେବୁଲ୍ ଡେଥ୍ ଯାହାକୁ ଭାବୁଛନ୍ତି। ଚିତ୍ରଗୁପ୍ତ। ଚିତ୍ରଗୁପ୍ତ ମାନେ କ'ଣ? ଗୁପ୍ତ ଚିତ୍ର ଉତ୍ତୋଳନ କରେ ଯିଏ, ସିଏ ହେଉଛି ଚିତ୍ରଗୁପ୍ତ। ତାମାନେ ଗୋଟେ ଲୋକ ଥିବ, କ୍ୟାମେରା ଧରିକି ଆପଣଙ୍କ ସାଙ୍ଗରେ 24 ଘଣ୍ଟା ବୁଲୁଥିବ। ପୃଥିବୀରେ ହଜାର ହଜାର କୋଟି ଯିବ, ତା ପଛରେ ସବୁ ଯାକ ଗୋଟେ ଗୋଟେ ଚିତ୍ରକର, ଚିତ୍ରଗୁପ୍ତ ସବୁ ନ ଖାଇ ନ ପିଇକିରି ଆପଣଙ୍କ ଫଟୋ ଉଠେଇବାକୁ ଦୌଡ଼ୁଥିବେ। ଚିତ୍ରଗୁପ୍ତ ମାନେ ହେଉଛି ଗୁପ୍ତ ଚିତ୍ର ଉତ୍ତୋଳନ କରେ ଯିଏ, ସିଏ ହେଉଛି ଚିତ୍ରଗୁପ୍ତ। ସେ ଗୁପ୍ତ ଚିତ୍ର ଉତ୍ତୋଳନ କେମିତି କରିବ? ଆପଣ ତ ବର୍ତ୍ତମାନ ମାଆଙ୍କ ପାଖରେ ଅଛନ୍ତି, ଆପଣ କ'ଣ ଭାବୁଛନ୍ତି କ'ଣ ନାହିଁ, ସିଏ କାହିଁକି ଯିବ? କାରଣ ସିଏ ଭିତରକୁ ତ କେହି ଯାଇପାରିବେନି, ଫଟୋ କେମିତି ଉଠେଇବ? ତେଣୁ ଗୁପ୍ତ ଚିତ୍ର ଯିଏ ଉତ୍ତୋଳନ କରିବ, ସିଏ ଆପଣଙ୍କ ଭିତରେ ଅଛି, ଚୈତ୍ୟ ସତ୍ତା ରୂପରେ। ପ୍ରତି ମୁହୂର୍ତ୍ତରେ କ'ଣ କରୁଛନ୍ତି, କ'ଣ ଭାବୁଛନ୍ତି, ସବୁ ଯାକ ଜିନିଷ ହେଉଛି ଆପଣଙ୍କ ଭିତରେ ଅଛି। ତେଣୁ ସିଏ ହିଁ ସବୁ କରୁଛନ୍ତି। ତେଣୁ ଇଏ ଯେଉଁ ଗୋଟାଏ ପରେ ଗୋଟାଏ ଯେଉଁ ବୈଷମ୍ୟ ଆସିବାଟା ହିଁ ନିୟମ। ଯଦି ବୈଷମ୍ୟ ନ ଆସୁଥାନ୍ତା, ତାହେଲେ ଆପଣ ସୌଷମ୍ୟ କଥା ଚିନ୍ତା କରିନଥାନ୍ତେ। ଗତକାଲି ଯେମିତି ଆମେ ଆଲୋଚନା କରୁଥିଲେ, all problems of existence are essentially the problems of harmony. All problems of existence are essentially the problems of harmony. ସଙ୍ଗତିର ଅଭାବରୁ ସବୁ ଯାକ ସମସ୍ୟା ତିଆରି ହେଇଛି। ଏଠି ଯେମିତି ସମସ୍ୟାର ଆପଣ ଘର ସଂସାର ଭିତରେ ରହିଛନ୍ତି, ସମସ୍ୟା ହେଉଛି, ଦେଶ ଦେଶ ଭିତରେ ସମସ୍ୟା ହେଉଛି, ସଙ୍ଗତିର ଅଭାବ। ସେଇଭଳିଆ ଆପଣଙ୍କ ଭିତରେ ମନ ପ୍ରାଣ ଶରୀର ଅଛି, ତାଙ୍କ ଭିତରେ ସଂଯୋଗର, ସଂଯମ, ହାରମୋନିର ଅଭାବ, ଯେଉଁଥିପାଇଁ କି କ'ଣ ହେଉଛି ନା ନ୍ୟାଚୁରାଲି କ'ଣ ହେଉଛି ନା ବୈଷମ୍ୟ ଆସିବା କଥା ଆସୁଛି। ତେଣୁ ଆସିବାଟା ନିୟମ। ନ ଆସିଲେ ଆପଣ ପରିବର୍ତ୍ତନ ହେବେ। ସବୁଦିନ ଆପଣ କହିବେ ଗୋଟେ ମାନେ ଯେମିତି ଚାଲିଛି ସେମିତି ଚାଲୁ, ଧାନ ବିଲରେ ଧାନ ନ ଫଳି କେଣ୍ଡରା କେଣ୍ଡରା ଚାଉଳ ଫଳୁ। ଚାଲୁ ଆଉ ଗୋଟେ ଚାଲିଛି, ଆଉ ଖୁସି ବାସିରେ ଚାଲୁଛି, ଯୋଗ କରୁଛୁ, ଦେଖା ସାକ୍ଷାତ ହେଉଛି, ପିକନିକ୍ ଫିକନିକ୍ ଯାଉଛି, ପଢ଼ାପଢ଼ି ହେଉଛି, ପାଠଚକ୍ର ହେଉଛି, ଗୋଟେ ଖୁସିରେ। ଆଉ କିଛି ହେଉନାହିଁ, ସମୟ ନଷ୍ଟ ହେଉଛି। ବରଂ ସେ ଗୋଟାଏ ଦିନ ଯଦି ଆପଣ କାମ କରିଥାନ୍ତେ, ଦେଶ ପାଇଁ କିଛି ଉନ୍ନତି ହେଇଥାନ୍ତା। ତାକୁ ନ କରିକିରି ଆମେ କ'ଣ କରୁଛୁ ନା ସମୟ ପାସ୍ କରୁଛୁ, ଟାଇମ୍ ପାସ୍ କରୁଛୁ। ସମସ୍ତେ ମାଟି ହାଣିବେ ନାହିଁ, କାମ କରିବା ମାନେ ନୁହଁ ସମସ୍ତେ ମାଟି ହାଣିବେ, ସମସ୍ତେ ଗାଡ଼ି ଚଲେଇବେନି ତା ମଧ୍ୟ ନୁହେଁ। କିଛି ଲୋକ ଅଛନ୍ତି, ଚିନ୍ତା କରୁଛନ୍ତି ବସିକରି ଦୁନିଆଟା କେମିତି କ'ଣ ଚାଲିବ। ଗୋଟାଏ ଦିନ ଗୋଟେ ଷ୍ଟ୍ରାଇକ୍ ହେଇଗଲା। କ'ଣ? ହାତ କହୁଛି ମୁଁ କାମ କରୁଛି, ଗୋଡ଼ କହୁଛି ମୁଁ ଚାଲୁଛି, ଆଖି କହୁଛି ମୁଁ ଦେଖୁଛି, କାନ କହୁଛି ମୁଁ ଶୁଣୁଛି, ମୁଣ୍ଡ କହୁଛି ମୁଁ ଭାବୁଛି, ଏ ପେଟଟା କିଛି ବସିକରି କରୁନି। ତେଣୁ ଗୋଟେ କାମ କରିବା, ସମସ୍ତେ ପେଟକୁ ଯେଉଁ ଖାଦ୍ୟ ଗୁଡ଼ା ଯାଉଛି, ସିଏ ତାର ସବୁ ଯାକ ଖାଉଛି ପେଟ, ଆମେ କାମ କରୁଛୁ, ସିଏ ତାର ବସି ଖାଉଛି। ତେଣୁ ଡିସାଇଡ଼୍ କଲେ, ୟୁନିଭର୍ସାଲ ରିଜଲ୍ୟୁସନ୍ ହେଲା ଯେ ଖାଇବା ବନ୍ଦ କରିଦେବା, ପେଟକୁ ଦେବା ନାହିଁ। ସରିଗଲା, ଖାଇବାକୁ ଦେଲେନି। ତାପରେ କ'ଣ ହେଲା? ପେଟ ତାର କିଛି କହୁନି, ତାର ବସିଛି, ତା ପାଖକୁ ଖାଇବା ଖାଦ୍ୟ ଗଲା ନାହିଁ। ସେଠୁ ତାର କାମ ହେଉଛି କ'ଣ ନା ଖାଇବାଟାକୁ ନେବ, ଖାଇବ, ଖାଇକି ତାକୁ କ'ଣ କରିବ ନା ଇଏ କରିବ, ଏନର୍ଜି ପ୍ରଡ୍ୟୁସ୍ ହେବ ଏବଂ ବିଭିନ୍ନ ଜାଗାକୁ ସେଠୁ କ'ଣ କରିବ, ସେ ପଠେଇବା ଆରମ୍ଭ କରିବ। ଯେତେବେଳେ ଖାଦ୍ୟ ନାହିଁ, ଶିର ନାସ୍ତି ଶିର ପୀଡ଼ା, ଖାଦ୍ୟ ଯିବ କେମିତି?
ଯେତେବେଳେ ଖାଦ୍ୟ ନଗଲା, ହାତ କାମ କରିପାରିଲା ନା, ଆଖି ଦେଖିପାରିଲା ନା, କାନ ଶୁଣିପାରିଲା ନା, ଗୋଡ଼ ଚାଲିପାରିଲା ନା, ସବୁ ଯାକ ପଡ଼ିଗଲେ। ତାପରେ ପୁନର୍ବାର ଗୋଟେ ଏମର୍ଜେନ୍ସି ମିଟିଂ, ପାର୍ଲିଆମେଣ୍ଟର ସ୍ୱତନ୍ତ୍ର ମାନେ ସେସନ୍ ଗୋଟେ ଡକା ହେଲା। ତାପରେ କହିଲେ ଯେ ୟାକୁ ଛାଡ଼ିଲେ କିଛି ହେଇପାରିବନି, କାରଣ ଇଏ ହେଉଛି କ'ଣ ନା food creator, store house, energy house। ତେଣୁ ୟାକୁ ଦେବାକୁ ପଡ଼ିବ। ତେଣୁ ବାଧ୍ୟ ହେଇକି ଦିଆଗଲା। ତେଣୁ ଏସବୁ ଜିନିଷ ଯେଉଁ ଆମେ ଯେଉଁ ଦେଖୁଛୁ, ଇଏ ଯେଉଁ ଆମେ ଯେଉଁ ଚାଷରେ, ଇଏ ହେଉଛି ନିୟମ। ବୈଷମ୍ୟ ଆସିବ। All problems of existence are essentially the problems of harmony. ସଙ୍ଗତିର ଅଭାବରୁ ଇଏ ତିଆରି ହେଇଛି। ସଙ୍ଗତି ଯଦି ରହିବ, ଇଏ ପ୍ରୋବ୍ଲେମ୍ ତିଆରି ହେବ ନାହିଁ। ତେଣୁ ଆମେ ଏଇ ଜିନିଷ ଆମେ ଦେଖୁଛୁ, ନିଜ ଭିତରେ ମଧ୍ୟ ଦେଖୁଛୁ, ମନ ପ୍ରାଣ ଶରୀର ଭିତରେ ମଧ୍ୟ ଦେଖୁଛୁ, ଦେଶ ଭିତରେ ଦେଖୁଛୁ, ବାହାରେ ଦେଖୁଛୁ, ଭିତରେ ବି ଦେଖୁଛୁ। କେଉଁଠି ଜିନିଷ କମ୍ ନାହିଁ। ସେଠି କହୁଛନ୍ତି ମଣିଷର ପ୍ରାଣ, ଏଇଠୁ ପାଠ ଏଇ ଯେଉଁ ମଝିଟା, ଯେଉଁ ଆଜି ଯେଉଁ ସେସନ୍ଟା, କାଲି ଆସନ୍ତାକାଲି ଭୟ ଉପରେ ଆଲୋଚନା ହେଇଛି। ମୋଷ୍ଟଲି ମୋତେ ଯାହା ଲାଗୁଛି ବୋଧେ ଭଲ ଭୟ ଉପରେ ଆଲୋଚନା ହେଇଛି। ତେଣୁ ସିଏ ଗୋଟେ ଆର ଫ୍ରଣ୍ଟକୁ ଚାଲିଯିବେ। କିନ୍ତୁ ରୋଗର ଯେଉଁ ମେଜର କାରଣ, ମରିବାର ଯେଉଁ ମେଜର କାରଣ, ଏଇ ଯେଉଁ 2-3 ପୃଷ୍ଠା ଭିତରେ ଲେଖା ହେଇଛି। ସବୁ ଯାକ ତ ଲେଖା ହେଇନାହିଁ, କିନ୍ତୁ ଯେତିକି ଲେଖା ହେଇଛି ଆପଣ ସେତିକି ଅନ୍ତତଃ ଶୁଣନ୍ତୁ। କ'ଣ କହୁଛନ୍ତି? ମନୁଷ୍ୟର ପ୍ରାଣମୟ ଏବଂ ମନମୟ ସତ୍ତା ଯେତେ ଦୂର ପାରେ ବିଶ୍ୱଶକ୍ତିର ଗତିଧାରାକୁ ଅନୁସରଣ କରି ଚାଲେ। ଦୁଇଟା ଜିନିଷ ହେଉଛି ଭାଇଟାଲ ଆଉ ମେଣ୍ଟାଲ। ଏଇ ଯେଉଁ ଦୁଇଟା ସତ୍ତା, ସିଏ କ'ଣ କରେ ନା ବିଶ୍ୱଶକ୍ତିର ଗତିଧାରାକୁ କାମ କରେ। ବିଶ୍ୱର କ୍ରମ ପରିଣତି ଏବଂ ଆନ୍ତର ରୂପାନ୍ତର ଉଭୟକୁ କିଛି ଦୂର ଆଗେଇ ନେଇଯାଇପାରେ। ତା ସହିତ ସେମାନେ କିଛିଟା ସିଙ୍କ୍ରୋନାଇଜ୍ ହେଇଛନ୍ତି କିଛି ପରିମାଣରେ, ସ୍ମାର୍ଟର ଆଣ୍ଡ ଫାଷ୍ଟର। କିଏ ସେ? ପ୍ରାଣମୟ ସତ୍ତା ଏବଂ ମନୋମୟ ସତ୍ତା। କିନ୍ତୁ ଶରୀରର ପ୍ରୋବ୍ଲେମ୍ ହେଉଛି କ'ଣ? ଜଡ଼ ପ୍ରକୃତି ଭିତରେ ରହିଛି, ନିୟନ୍ତ୍ରଣ ତାରି ନିୟମର ଅଧୀନରେ ରହିଛି। ତେଣୁ ଅଗ୍ରଗତି ତାର ହୁଏ ଯେ, କିନ୍ତୁ ଲିଟିଲ୍ ବିଟ୍ ସ୍ଲୋୟର। ଆଉ ଥରେ ଶୁଣନ୍ତୁ, ଭଲକରି ଶୁଣନ୍ତୁ। ଇଏ ପାଠ ଶେଷ ନୁହଁ, ଇଏ ପାଠ ଜମା ଶେଷ ନୁହଁ। କେବଳ ଆପଣ ଯେତିକି ଅଛନ୍ତି ଟିକେ ଶୁଣନ୍ତୁ। ମନ ପ୍ରାଣ ସେମାନେ ବିଶ୍ୱମୟ ସତ୍ତା ସହିତ ସେମାନେ କ'ଣ କରନ୍ତି? ବିଶ୍ୱଶକ୍ତିର ଗତିଧାରାକୁ ଅନୁସରଣ କରି ଚାଲୁଛନ୍ତି। କ୍ରମ ପରିଣତି ଏବଂ ଆନ୍ତରୂପାନ୍ତର ଉଭୟକୁ କିଛି ପରିମାଣରେ ଫାଷ୍ଟର ନେଇଯାଉଛି, ସ୍ୱିଫ୍ଟର। କିନ୍ତୁ ଶରୀର ଯେହେତୁ ଜଡ଼, ସେ ପରିମାଣ ଯାଉଛି ଯେ, କିନ୍ତୁ ସେ ପରିମାଣଟା ତାକୁ ଯାଇପାରୁନି। ନହେଲେ ନ ଯାଇପାରୁଛି, ସେତେବେଳେ କ'ଣ ହେଉଛି? ଲ୍ୟାକ୍ ଅଫ୍ ସିଙ୍କ୍ରୋନାଇଜେସନ୍। ଯେଉଁ ରେଟ୍ରେ ଯିବା କଥା, ସିଙ୍କ୍ରୋନାଇଜ୍ ହେଇକି ଯିବା କଥା, ସେମ୍ ସ୍ପିଡ଼ରେ ଯିବା କଥା, ସେମ୍ କୋର୍ଡ଼ିନେସନରେ ଯିବା କଥା, କିନ୍ତୁ ଯେତେବେଳେ ନ ଯାଇପାରୁଛି, ସେତେବେଳେ କ'ଣ ହେବ? ମନ ପ୍ରାଣ ଆଗକୁ ଚାଲି ଯାଉଛନ୍ତି, ଶରୀରଟା ପଛକୁ ରହିଯାଉଛି। ତେଣୁ ନ୍ୟାଚୁରାଲି ଯେମିତି ହେବା କଥା ସେମିତି ହେବ। ସେତେବେଳେ କ'ଣ ହେବ? କିଛି ହଠାତ୍ ଜଣାପଡ଼ିବନି। ଆପଣ କହିବେ ତାହେଲେ ତ ଜ୍ୱର ପ୍ରଥମରୁ ହେବା କଥା, କିନ୍ତୁ ଜଣାପଡ଼ିବନି। ପ୍ରଥମ ପ୍ରଥମେ କିଛି ଲାଗିବ ନା, ସେଟା ହେଉଛି ହନିମୁନ୍ ପିରିୟଡ଼ ଚାଲିଥିବ, କିଛି ମଜା ଲାଗିବନି। ଆରମ୍ଭ ହେବ କେମିତି ନା ତାର ପରବର୍ତ୍ତୀ ହେବ କିଛି ବର୍ଷ ପରେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସେ ଯେଉଁ ବୟସ ମା ଲେଖୁଛନ୍ତି, ସରି, 70 ବର୍ଷ, 80 ବର୍ଷ, 100 ବର୍ଷ କିମ୍ବା ଖୁବ୍ ଜୋରରେ କ'ଣ ହେଉଛି 200 ବର୍ଷ ପରେ ବୈଷମ୍ୟ ଏତେ ବଢ଼ିଯାଏ ଯେ ଏହାଦ୍ୱାରା କ'ଣ ହେଉଛି? ବାହ୍ୟ ସତ୍ତାଟା ଭାଙ୍ଗି ପଡ଼େ, ଭାଙ୍ଗି ପଡ଼େ। ଧୀରେ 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 ଯାଇପାରିବ ନାହିଁ, ତା ସହିତ ସିଙ୍କ୍ରୋନାଇଜ୍ ଦେଇ କରି ତାଳ ଦେଇକରି ଯାଇପାରୁନି। କାରଣ ସିଏ ତାର ବିଶ୍ୱଶକ୍ତି ଦ୍ୱାରା ପରିଚାଳିତ ହେଉଛି, ବିଶ୍ୱଶକ୍ତି ଦ୍ୱାରାର ଗତିଧାରା ଦ୍ୱାରା ତାର କ୍ରମ ପରିଣତି ସାଙ୍ଗରେ ଯାଉଛି। ଇଏ ଜଡ଼ ଭିତରେ ରହିଯାଇଛି, ତାଙ୍କ ସହିତ ଯାଇପାରୁନି, ଯେଉଁ ରେଟ୍ରେ ଯିବା କଥା ଯାଇପାରୁନି। ଇଞ୍ଜିନ୍ଟା ଉଡ଼ି ଯାଉଛି, ବସ୍ଟା କ'ଣ, ବଗିଟା କ'ଣ ହେଉଛି, ତାଠାରୁ ବିଚ୍ଛିନ୍ନ ହେଇକି ରହୁଛି। କିମ୍ବା ଯଦି ଅଧିକ ସ୍ପିଡ଼ ହେଲା ବେଳକୁ ଇଞ୍ଜିନ୍ ଇଏ ଥରିବା ଆରମ୍ଭ କରୁଛି, କମ୍ପିବା ଆରମ୍ଭ କରୁଛି। କିଛି ଦିନ ଗଲା ପରେ ଦେଖିବେ ସେ କ'ଣ ହେଉଥିବ, ଇଞ୍ଜିନ୍ ଜୋରକି ଟାଣି ନେଉଥିବ, ବଗିରେ କିଛି ନଥିବ। ତେଣୁ ଆପଣ ଯେଉଁ ଟ୍ରେନ୍ରେ ଯେଉଁ ବଗିରେ ଯାଉଛନ୍ତି, ସେଇଟା ମାକ୍ସିମମ୍ 40-50 ସ୍ପିଡ଼ରେ ଥିଲା। ତେଣୁ ସେଗୁଡ଼ାକୁ ବର୍ତ୍ତମାନ ୱିଡ୍ର କରି ନେଇକରି ଯେଉଁ ସ୍ପିଡ଼ରେ ଆଣିକି ଦେଉଛନ୍ତି, ମାକ୍ସିମମ୍ 60, 70, 80 ସ୍ପିଡ଼ ପାଇଁ ଯାଇପାରିବ। ସେଗୁଡ଼ାକ ହେଉନି ବୋଲି ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଗୁଡ଼ାକ, ସେଗୁଡ଼ା ସ୍ପେଶାଲି ସ୍ପେନ୍ ଫେନ୍ରୁ ସେ ଗାଡ଼ି ଯେଉଁ ବଗି ଗୁଡ଼ାକୁ ମଗା ହେଉଛି, ଯେଉଁଟାକି 150 କିଲୋମିଟରରୁ 200 କିଲୋମିଟର ପର୍ଯ୍ୟନ୍ତ ଧରିବ। କିନ୍ତୁ ତାହା କେବେ ବୁଲେଟ୍ ଟ୍ରେନ୍କୁ ଧରିପାରିବ ନାହିଁ। ବୁଲେଟ୍ ଟ୍ରେନ୍ 400, 500, 5 କିଲୋମିଟର ବେଗରେ ଯିବ, ଇଏ କୁଆଡ଼େ କୁଆଡ଼େ ଉଡ଼ିକିରି ପଳେଇବେ ଏ ଯେଉଁ ବଗି ଗୁଡ଼ାକ। ତେଣୁ କ'ଣ କରିବେ ନା ସିଙ୍କ୍ରୋନାଇଜ୍ ହେଇକି ଯାଇପାରୁନାହାନ୍ତି, ଯେଉଁଥିପାଇଁ କି ଯେମିତି ଟ୍ରେନ୍ର ବଗି ଗୁଡ଼ା ବାହାରିକିରି ପଳାଉଛନ୍ତି, ସେଠି ଗ୍ଲାସ୍ ଭାଙ୍ଗି ପଳାଉଛନ୍ତି, ଏଠି ସେମିତି ଶରୀରର ଅବସ୍ଥା ସେଇଆ ହେଉଛି। କ'ଣ କହୁଛନ୍ତି? ଯେତେବେଳେ ଉଚ୍ଚତମ ଶକ୍ତିର ଦାବି, ଦୁଇଟା ଜିନିଷ ଆସିଥିବ। ଗୋଟେ ଶକ୍ତି ଆସୁଛି, ଉଚ୍ଚତମ ଶକ୍ତି। ଉଚ୍ଚତମ ଶକ୍ତି ଯିଏ ଆସିବ ମାନେ ସେ କ'ଣ କରିବ? ତା ଷ୍ଟାଇଲରେ ତୁମକୁ ନେବା ପାଇଁ ଚେଷ୍ଟା କରିବ। ଉଚ୍ଚତମ ଶକ୍ତିର ଦାବି ଏବଂ ଅଧସ୍ତନ ତଳର ସତ୍ତାର ଉତ୍ତର। ଗୋଟେ ଜିନିଷ ଜାଣୁଛନ୍ତି, ଜଣେ ପ୍ରଶ୍ନ ପଚାରିବ ମାନେ, ଦାବି କରିବ ମାନେ ଆଉ ଜଣେ ତ ଉତ୍ତର ଦେବ। ଆମେ ସବୁବେଳେ କ'ଣ କରୁଥିଲୁ ନା ମା ବହିଠାରୁ ଆରମ୍ଭ କରି ସବୁବେଳେ ଯାଉଛନ୍ତି, ନିମ୍ନରୁ ଆବାହନ କରେ ସ୍ତ୍ରୀୟ ସ୍ଥିର ଅପ୍ରତିହତ ଆସ୍ପୃହା, ଉପରୁ ଦେଉଛି ଉତ୍ତର ଦେଉଛି କିଏ ନା ପରମ ଭାଗବତୀ କରୁଣା। ଦୁଇ ଜଣ ଯେଉଁ ପଏଣ୍ଟରେ ମିଶିବେ, ସେଇଦିନଠାରୁ ଆମର ଯୋଗ ହେବ। ଆମେ ଏପଟୁ ଡାକୁଛୁ, ସିଏ ଆସୁଛି, ଆମେ ଆମ ବାଟରେ, ସିଏ ତା ବାଟରେ, ଦୁଇଟା ଯାକ ମିଶି ପାରୁନି, ଯୋଗ ହେଇପାରୁନାହିଁ। ତେଣୁ ସେଇ ଦୁଇଟାକୁ ଯୋଗକୁ, ଦୁଇଟା ଯାକୁ ଗୋଟିଏ ପଏଣ୍ଟରେ ମିଶିବା ପାଇଁ ମା ଆସିଲେ। She mediates between the two. ଏଠି ଆମର ସମସ୍ୟାଟା କେଉଁଠି ହେଲା? ଉପରୁ ଆସୁଛି ସେ ଯେଉଁ ଶକ୍ତି, ତାର ଯେଉଁ ଦାବି, ତାର ଯେଉଁ ଚାପ, ତଳରୁ ଯେଉଁ ଆନ୍ସର ଦେଉଛି ତା ଯଥେଷ୍ଟ ନୁହେଁ। କାରଣ ମୁଁ ତ ମୂଳରୁ ଶୋଇଛି ନାହିଁ, ମୁଁ କେମିତି ତାକୁ ଉତ୍ତର ଦେବି?
ମୁଁ ତ ମାନେ ମୋର ଟ୍ରେନ୍ ତ 40 କିଲୋମିଟର ବେଗରେ ଯିବାକୁ ମାନେ ଅକ୍ଷମ, ଇଞ୍ଜିନ୍ କହୁଛି 500 କିଲୋମିଟର ବେଗରେ ଯିବା, କେମିତି କ'ଣ ହେବ? କାହିଁକି ଉତ୍ତର ଦେବି? ବେକାର ଭାଙ୍ଗିଯିବା ଅପେକ୍ଷା ବରଂ ଯାହା ହେଉଛି ମୋ ସତ୍ତାକୁ ଲୁଚେଇକିରି ଲୁଚିକିରି ବସିବାଟା ଭଲ। Better late than never. ଶେଷକୁ ଗୋଟେ ଏମିତି ହେବ, ସବୁଦିନ ପାଇଁ ଲେଟ୍ ହେଇଯିବେ। ତାପରେ କହୁଛନ୍ତି ତଫାତଟା କ୍ରମେ କ୍ରମେ ବଢ଼ିବ, ଗୋଟାଏ ଦିନରେ ବଢ଼ିବ ନା, ଧୀରେ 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 ଦେଖିବେ କ'ଣ କରିବେ। ଏଇ ଯେଉଁ ଉତ୍ତର ସିଏ ତାର ଦାବି ଥିବ, ୟାର ଉତ୍ତର ଦେବାର ଯେଉଁ ଦୁଇଟାଙ୍କ ଭିତରେ ଯେଉଁ ଡିଫରେନ୍ସଟା ସେ ବଢ଼ି ବଢ଼ି ଚାଲିବ। ଯେତେବେଳେ ଜଡ଼ତା ଏବଂ ଅକ୍ଷମତା ବଢ଼ିବ, ଧୀରେ ଧୀରେ ତ ବଢ଼ୁଥିବ, ବଢ଼ି ବଢ଼ିକି ଯେତେବେଳେ ଅଧିକା ଆସିବ, ଏକା ସାଙ୍ଗରେ ଘରଟା କେବେ ଭାଙ୍ଗେନି, ଅନେକ ଜିନିଷ ଆସି ପହଞ୍ଚିବ, ଧୀରେ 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 କ'ଣ କରିବ, ତୁ ତୋ ବାଟରେ ମୁଁ ମୋ ବାଟରେ। କିନ୍ତୁ ପ୍ରଥମ ଦିନରେ କେବେ ହୁଏ ନା, it has need of time, ତେଣୁ ସମୟ ଲାଗିବ। ଏଇ ଯେଉଁ ଅକ୍ଷମତା ଏବଂ ଜଡ଼ତା ଯେମିତି ବଢ଼ି ଚାଲିବ, ସେତେବେଳେ କ'ଣ କରିବ ନା ମୃତ୍ୟୁ ବ୍ୟାପାରଟା ଉପସ୍ଥିତ ହେବ। ଚେତନା ଅନେକ ଆଗକୁ ଚାଲିଗଲାଣି, ଶରୀରଟା ତା ସହିତ ତାଳ ଦେଇକି ଯାଇପାରୁନି। ସେତେବେଳେ କ'ଣ ହେବ? ଚେତନାଟା ଛାଡ଼ି ଦେଇକି ଚାଲିଯିବ। ବାସାଂସି ଜୀର୍ଣ୍ଣାନି ନ ଯଥା ବିହାୟ ନବାନି ଗୃହ୍ଣନ୍ତି ନରୋପରାଣି। ପୁରୁଣା ଶରୀର, ପୁରୁଣା ଡ୍ରେସ୍କୁ ଯେମିତି ଫୋପାଡ଼ି ଦେଇକି ଯେମିତି ଆପଣ ନୂଆ ପୋଷାକ ପିନ୍ଧୁଛନ୍ତି, ଠିକ୍ ସେଇଭଳିଆ ଇଏ ପୁରୁଣା ଶରୀରଟାକୁ ଛାଡ଼ି ଦେଇକରି ନୂଆ ଶରୀରକୁ ଯିବେ। That is the ନିୟମ। ଯେଉଁଥିପାଇଁ ପ୍ରଥମରୁ ଶ୍ରୀ ମା ଲେଖିବା କ'ଣ କଲେ, ବୈଷମ୍ୟ ହେଉଛି ନିୟମ। ତେଣୁ କ'ଣ କଲେ ନା ଛାଡ଼ିବାକୁ ଯିବେ, ସେଥିପାଇଁ କ'ଣ କରୁଛନ୍ତି, ଏଇଟା ହେଉଛି ନିୟମ। କିନ୍ତୁ ଆ ଭିତରେ ଆଉ ଗୋଟେ ଜିନିଷ ଅଛି, ଯେଉଁ ଏଇଟା ହେଉଛି ପ୍ରଯୁଜ୍ୟ କାହା ପାଇଁ ନା ୟୁନିଭର୍ସାଲ ପ୍ରୋଭର୍ବ, ୟୁନିଭର୍ସାଲ କଥା ହୋୟା। କିନ୍ତୁ ଆପଣମାନଙ୍କ ପାଇଁ ମା ଟିକିଏ ଏଠି ଯୋଡ଼ିଛନ୍ତି, ଯୋଗ ଶବ୍ଦଟା ଯୋଡ଼ିଛନ୍ତି। କ'ଣ କହିଲେ? ଯେଉଁମାନଙ୍କର ସୃଷ୍ଟି ମଧ୍ୟରେ ଅନ୍ତର ରୂପାନ୍ତର ଅବିରାମ ମନ୍ଦ ଗତିରେ ଚାଲିଛି। କାହିଁକି? ଯେଉଁ ଜିନିଷ କହୁଛନ୍ତି, ଯେଉଁ ରୂପାନ୍ତର is a slow process, transformation slow process, ଯୋଗ ସ୍ଲୋ ପ୍ରୋସେସ୍, ଇଭଲ୍ୟୁସନ୍ ସ୍ଲୋ ପ୍ରୋସେସ୍। କାହିଁକି କହୁଛନ୍ତି? ଆପଣ ଯିବା ପାଇଁ ରାଜି ହେଉନାହାନ୍ତି, ଯିବା ପାଇଁ ରାଜି ହେଉନାହାନ୍ତି। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ଜାଣିପାରିବେ। ଗୋଟେ ଟ୍ରେନ୍ ମନେ କରନ୍ତୁ ଯାଉଛି ଭୁବନେଶ୍ୱର ଯାଉଛି ବାଙ୍ଗଲୋର, ଯଦି ମନେ କରନ୍ତୁ ବୁଲେଟ୍ ଟ୍ରେନ୍ ହେଇଥିବ, 4 ଘଣ୍ଟା ଭିତରେ ନେଇକରି ପହଞ୍ଚେଇ ଦେବ। ବନ୍ଦେ ଭାରତ ହେଇଥିବ, ସମହ୍ୱେୟାର ଲାଇକ୍ ମାନେ କ'ଣ ହେବ, 8-10 ଘଣ୍ଟା ତାକୁ ଲାଗିପାରେ। ଯଦି ମନେ କରନ୍ତୁ ଆପଣ କହିବେ ଏଇ ଯେଉଁ ପାସେଞ୍ଜର ଟ୍ରେନ୍ ଯେଉଁଟା ଚାଲୁଛି ସେଥିରେ ଯିବ, ବସିଥିବେ ଆଉ କ'ଣ ଅଛି, ଯେତେବେଳେ ଗୋଟା ଯିବ ଲାଇନ୍ ପାଇଲେ ଯିବ, ଆଉ କ'ଣ ଅଛି। ତେଣୁ ବସିଥିବ ବସିଥିବେ ଆଉ କ'ଣ, କାମ ଯେମିତି ହେବ ସେଇଭଳିଆ। ତେଣୁ ଏଠି ସେମିତି କହୁଛନ୍ତି, ସେଗୁଡ଼ାକ ସବୁ ସେ ମନ୍ଦ ଗତିରେ। ଆମେ କେଉଁ ଟ୍ରେନ୍କୁ ବାଛୁଛୁ, ଆମର ପ୍ରସ୍ତୁତି କ'ଣ? ବସ୍ଟା ଯଦି ସବୁ ଯାକ ସ୍ଥିର କରିବ, ସିଟ୍ ଯାକ ସବୁ ଯାକ ଫିଲ୍ଅପ୍ ହେଇଯିବ, ପଏଣ୍ଟ ଟୁ ପଏଣ୍ଟ, ଏଠୁ ବାହାରିବ ସେଠି, ତେଣୁ ସେ ବାଟରେ ରଖିବ ନାହିଁ। କିନ୍ତୁ ଯଦି ଆପଣ ଯେଉଁ ଦୁଇ ହାତରେ ଗୋଟେ ଗୋଟେ ଷ୍ଟପେଜ୍ କରୁଥିବେ, ଲୋକ ହେଉନଥିବେ ସେ ଯିବା ପାଇଁ, ସେ କ'ଣ କରୁଥିବ? ତେଣୁ ବାଟ ସାରା ରହିବ। ତେଣୁ ଏଠି କହୁଛି ମନ୍ଦ ମାନେ ହେଇଯାଉଛି, କିନ୍ତୁ ଏଇ ମନ୍ଦକୁ ଭଲ କରିବ, ଯେଉଁଟା ମାନେ କହୁଛନ୍ତି ସ୍ଲୋ ହେଇଛି ତାକୁ ଫାଷ୍ଟ କରିବ, ଯେଉଁଟା ମାନେ ଶୋଇପଡ଼ିଛି ତାକୁ ଉଠେଇବ, ଜାଗ୍ରତ କରିବ, ସେଇ ହେଉଛି କ'ଣ ନା ହେଉଛି ଯୋଗ। ଯୋଗ ତାହାକୁ ଦ୍ରୁତତର ତୀବ୍ରତର କରେ, କିନ୍ତୁ ରୂପାନ୍ତରର ଗତି ତାହାକୁ ହେଉଛି ପୂର୍ବ ଗତି ଏବଂ ଆଣିଦିଏ। ଯେଉଁ ରେଟ୍ରେ ଯିବା କଥା ଯଦି ଯୋଗ କରୁଥିବେ, ତାହେଲେ ଏଇ ଯେଉଁ ମନ୍ଦ ହେଇଯାଉଛି, କମିଯାଉଛି, ଯେଉଁଟା ରିଟାୟାର୍ଡ଼ ହେଇଯାଉଛି, ପଛକୁ ଯାଉଛି, ସେଇଟା କ'ଣ କରିବ, ଆଗକୁ ହେବ। କିନ୍ତୁ ସେ ଚାଲିଥିବ ଯେ ଯୋଗ ଆଣିଦେବ, କିନ୍ତୁ ଆପଣଙ୍କ ଭିତରେ ଆଉ ଗୋଟେ ପ୍ରୋବ୍ଲେମ୍ ହେବ। ଏକ ତ ଯାଇପାରିଲେ ନାହିଁ, ତେଣୁ ଧୀରେ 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 ଅନେକ ବର୍ଷ ଭିତରେ ମନ୍ଦ ହେଇଗଲା। ମନ୍ଦକୁ ତୀବ୍ରତର କରିବ ଏବଂ ଦ୍ରୁତତର କରିବ କି ସେ ନା ଯୋଗ। ଆପଣ କହିବେ ହଁ ମୁଁ ଯୋଗ କରିବି, କିନ୍ତୁ ସତର୍କ ନ ହେଇକି ଯୋଗ କରିବ, ସେତେବେଳେ କ'ଣ ହେବ? ଯଦି ସତର୍କ ନଥାନ୍ତି, ଉଚ୍ଚତର ଶକ୍ତିର ଯଦି ଆଶ୍ରୟ ନେଇନଥାନ୍ତି, ଉଚ୍ଚତର ଶକ୍ତିର ଯେମିତି ଆଶ୍ରୟ ନ ନେଇଥିବେ, ସେଥିରେ କ'ଣ ହେବ ନା ଶରୀରର ଅନ୍ତର ଅଗ୍ରଗତି କ'ଣ କରିବେ, ସେଟା ଯଦି କରୁଥିବେ ତାହେଲେ ଯେଉଁ ଇନର ପ୍ରୋଗ୍ରେସ୍ ହେଉଥିବ ତା ସହିତ ଆପଣ କୋର୍ଡ଼ିନେଟ୍ କରିକିରି ଚାଲିପାରୁଥିବେ। ତେବେ ତାର ବାହ୍ୟ ଏବଂ ଆନ୍ତର୍ଶକ୍ତି ଭିତରେ କ୍ରମଶଃ କ'ଣ ହେବ ନା ହେଉଛି କ'ଣ ହେଉଛି, ଡିଫରେନ୍ସଟା ବଢ଼ି ବଢ଼ି ଚାଲିଥିବ, ଅସଙ୍ଗତିଟା ବଢ଼ି ବଢ଼ି ଚାଲିଥିବ। ଯୋଗର ଆଶ୍ରୟ ନେଇଥିବେ, ସତର୍କ ହେଇଥିବେ, ତାହେଲେ ଆପଣ ଠିକ୍ଠାକ୍ ଚାଲିବେ। ଯଦି ସତର୍କ ନ ହେଇଥିବେ, ବେଲ୍ଟ ବାନ୍ଧି ନଥିବେ, ବସିକି ଯାଉଥିବେ, ସେ ଜୋରିକି ଚାଲିବ, ବାଡ଼େଇ ହେଇଯିବ, କେଉଁଠି କ'ଣ ହେବ ଆଉ କ'ଣ ଅଛି। ତେଣୁ ଆପଣଙ୍କୁ କିଛି କହିବାକୁ ନାହିଁ। କ'ଣ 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 ହେଉଛି, ଆପଣଙ୍କୁ ସାଉଣ୍ଡ ହେଉଛି କାରରେ, ତାର ଉଦ୍ଦେଶ୍ୟ ହେଉଛି ଆପଣ ଗେଟ୍ଟା ମାନେ ଡୋରଟା ଇଏଟାକୁ ବାନ୍ଧନ୍ତୁ, ବେଲ୍ଟଟାକୁ ବାନ୍ଧନ୍ତୁ। ହଁ କିଏ ବାନ୍ଧୁଛି, ବାଟରେ କେଉଁଠି ଫାଇନ୍ ଦେବେ, ନଚେତ କେଉଁଠି ଗାଡ଼ି ଆକ୍ସିଡେଣ୍ଟ ହେଲେ କ'ଣ ହେବ। ତେଣୁ ଧୀରେ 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 କ'ଣ କରିବ, ଗୋଟାଏ ଦିନ ନ ବଢ଼ିଲେ ବି ଏ ଡିଫରେନ୍ସଟା ବଢ଼ିବ। ଏହା ସତ୍ତ୍ୱେ ବି ଦେହର ସ୍ୱଭାବିକ ତୁମକୁ କ'ଣ କହୁଛି ନା ପଛକୁ ଟାଣିବ। ଇଏ ହେଲା ଗୋଟାଏ କଥା, ସିଙ୍କ୍ରୋନାଇଜ୍ କରିକି ଯାଇପାରୁନି। ତାର ସେକେଣ୍ଡ କଣ୍ଡିସନ୍ ହେଉଛି କ'ଣ, ଯୋଗ ପ୍ରତି ଜାଣୁନି, ସିଙ୍କ୍ରୋନାଇଜ୍ କରି ଯାଇପାରୁନି, କୋର୍ଡ଼ିନେଟ୍ କରି ଯାଇପାରୁନି, ସତର୍କ ବି ରହୁନାହିଁ। ତାର ପରବର୍ତ୍ତୀ ଷ୍ଟେପ୍ ଶରୀରର ପ୍ରୋବ୍ଲେମ୍ ହେଉଛି କ'ଣ, ତାର ଧର୍ମ ହେଉଛି ପଛକୁ ଟାଣିବା। ତାର ଧର୍ମ ହେଉଛି ପଛକୁ ଟାଣିବା। ଆପଣ ମଧ୍ୟ ତାକୁ ୱିଡ୍ର କରିପାରିବେ, ତାକୁ ମଧ୍ୟ ନେଗ୍ଲେକ୍ଟ କରିପାରିବେ ନାହିଁ। ସେ ତାର ଧର୍ମ ହେଉଛି ପଛକୁ ଟାଣିବା, ପଛ ଟଣା ବୋଲିକି ଯାହା କୁହନ୍ତି। ଏଥିପାଇଁ କ'ଣ କରୁଛନ୍ତି ମା କହୁଛନ୍ତି, ଆମେ ସାଧକଙ୍କୁ ବାଧ୍ୟ କରୁ, କ'ଣ କରୁ, ଟାଣ ନାହିଁ, ତରବର ହୁଅ, ତରବର ହୁଅ ନାହିଁ, ଟାଣ ନାହିଁ, ଶରୀରକୁ ଆନ୍ତଃସହିତ ସହିତ ମିଳେଇ ଚାଲିବା ପାଇଁ ସମୟ ଦିଅ। How shall the child already be the man? ତୁ ସିନା ଟାଣିକିରି ନେବା ପାଇଁ ଚାହୁଁଛୁ, କିନ୍ତୁ ସିଏ ତ ଯିବା ପାଇଁ ରାଜି ନୁହଁ। ତେଣୁ ଟିକେ ସମୟ ଦିଅ। ହେଲେ କ'ଣ ହେବ ତ ସିଏ ଆସିଯିବ, ଲାଇନ୍ ଉପରକୁ ଆସିଯିବ, ତାପରେ ଧୀରେ ଧୀରେ ହେବ। ତାକୁ ସମୟ ଦିଅ, ହଠାତ୍ ତୁମକୁ ବାଧ୍ୟ କର ନାହିଁ। ତାପରେ କହୁଛନ୍ତି, ଏହାକୁ ଅନେକ ବର୍ଷ ଅଟକେଇ ରଖିବାକୁ ହୁଏ। ଯଦି ଆପଣ ଠିକ୍ ଠାକ୍ ଥାନ୍ତେ, ସତର୍କ ଥାନ୍ତେ, କୋର୍ଡ଼ିନେଟ୍ କରି ଯାଆନ୍ତେ, ତାହେଲେ ସାଙ୍ଗେ ସାଙ୍ଗେ ହେଇଯାଆନ୍ତା। କିନ୍ତୁ ଯେହେତୁ ବଡ଼ି ଟାଣୁଛି, ଆପଣ ସତର୍କ ନୁହନ୍ତି, ଯୋଗ ନୁହନ୍ତି, ଯୋଗ କରୁନାହାନ୍ତି କି ସିଙ୍କ୍ରୋନାଇଜ୍ କରି ଯାଇପାରୁନାହାନ୍ତି, ଅନେକ ବର୍ଷ ମଧ୍ୟ ଚାଲି ଯାଇପାରେ। ତାକୁ ରଖିବାକୁ ହୁଏ ବହୁ କାଳ। ସେଥିପାଇଁ କହୁଛନ୍ତି, ବହୁ କାଳ ବେଶୀ କିଛି କରିବାକୁ ଏବଂ ଆଗେଇବାକୁ ଅନୁମତି ଦିଆଯାଏ ନା। ଛାଡ଼ିଦେଲେ ବି କ'ଣ ହେବ? AK-47 ଫୁଟୁଛି, ଯେଉଁମାନେ ସିନା ସୈନ୍ୟବାହିନୀରେ ଚାକିରି କରିଛନ୍ତି କି ଯୁଦ୍ଧ ହେଉଛି, ଯେଉଁ ମିସାଇଲ୍ ପଡ଼ୁଛି, ସେମାନେ ତାକୁ କି ଜାଣିଛି କେମିତି କ'ଣ ସୁରକ୍ଷା ପାଇବେ। ଏ ମୂଳରୁ ଗୋଟେ ଲୋକ ଖାଇ ପିଇକିରି ଶୋଉଛି, ତାକୁ କହୁଛନ୍ତି ଯାହା ଦରକାର ପଡ଼ୁଛି ଯୁଦ୍ଧ କରିବୁ, ଯା ଫ୍ରଣ୍ଟ ଲାଇନ୍ରେ ଠିଆ ହେବୁ, ଯାହା ହେବା କଥା ହେବ। ତାର ପରବର୍ତ୍ତୀ ଅବସ୍ଥାରେ ମା ଆସୁଛନ୍ତି, ତଥାପି ସମୟ ସମୟରେ ଏ ବୈଷମ୍ୟ ଏଡ଼ି ଦେବା ସମ୍ଭବ ହୁଏ ନାହିଁ ଏବଂ ପରିମାଣରେ ଗୋଟିଏ ବିକ୍ଷୋଭ ଦେଖାଯାଏ। ଶରୀରକୁ ସାହାଯ୍ୟ କଲେ ମଧ୍ୟ, ଫ୍ରିଡ଼ମ୍ ଦେଲେ ମଧ୍ୟ, ନ ଟାଣିଲେ ମଧ୍ୟ ତା ଭିତରେ ଗୋଟେ ବିକ୍ଷୋଭ ହେଉଥିବ। କାହିଁକି ନା ସହଜେ ତ ତା ଧର୍ମ ହେଉଛି ଆଳସ୍ୟ, ଶୋଇବି, କାହିଁକି ଯିବି, more study more confusion, less study less confusion, no study no confusion। କାଦୁଅକୁ ପଶିବି କାହିଁକି, ଗୋଡ଼ ଧୋଇବି କାହିଁକି? ରିଭଲ୍ଟ କରିବ, ରିଆକ୍ଟ କରିବ। ତେଣୁ ତା ଦ୍ୱାରା ସେ ଯିବାକୁ ଚାହୁଁନି। କିନ୍ତୁ ଆପଣ ତାକୁ ଆଗରେ ଜୋର ନିଅନ୍ତୁ, ଧୀରେ ନିଅନ୍ତୁ, ତାକୁ ଟାଇମ୍ ଦିଅନ୍ତୁ, ତାର କ'ଣ କରିବ ନା ଗୋଟେ ବିକ୍ଷୋଭ ଦେଖାଯାଏ। ଏହି ବିକ୍ଷୋଭରେ କ'ଣ ହେଉଛି, ଏଟା ଜୋର କେତେ ବିକ୍ଷୋଭ କରିବ, ତାର କେତେ ପରିମାଣରେ ବିକ୍ଷୋଭ କରିବ, ତାହା ନିର୍ଭର କରୁଛି ରୂପାନ୍ତର ପଥରେ କିପରି ବାଧା ଆସୁଥିଲା। ଆପଣ ସବୁବେଳେ କ'ଣ କହୁଛି, murmurs at a sorrowless happiness। ସବୁବେଳେ ମଣିଷ ମୁଁ ଯୋଗ କରିବି ଯେ କିନ୍ତୁ ମୋ ପାଖକୁ ଦୁଃଖ ନ ଆସୁ, କେମିତି କ'ଣ ହେବ ମୁଁ ଜାଣିପାରୁନି। କିଡ଼େ ଫଣ୍ଡାମେଣ୍ଟାଲ ମାନେ ଅନକ୍ଲିୟର ଫଣ୍ଡାମେଣ୍ଟାଲ ନେଇକି ଯାଉଛନ୍ତି, ଅବସ୍କ୍ୟୁର ଫଣ୍ଡାମେଣ୍ଟାଲ ନେଇକି ଯାଉଛନ୍ତି। ଆରେ ଯୋଗ ତ କଲେ ସେ ଆସିବ, କାହିଁକିନା ଡିଭିନିଟି ଯେଉଁଠି ଅଛି ଷ୍ଟୁପିଡ଼ିଟି ସେଇଠି ଅଛି। ଦୁଇ ଜଣ ଯାକ ଶୋଇଛନ୍ତି, ଶୋଇଲା ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ, କିନ୍ତୁ ପ୍ରୋବ୍ଲେମଟା କେଉଁଠି ହେବ? ପ୍ରୋବ୍ଲେମଟା ଯେଉଁଠି ହେବ, ଡିଭିନିଟି ଯେତେବେଳେ ଉଠିବା ଆରମ୍ଭ କରିବ, ଷ୍ଟୁପିଡ଼ିଟି ତାକୁ ଛାଡ଼ିବାକୁ ରାଜି ହେବ ନା। କେମିତି କ'ଣ ଛାଡ଼ିବ ଯେ ମୁଁ ତ ଦୁଇ ଜଣ ଯାକ ମୁଁ ତ ଉପରେ ତ ନିର୍ଭର କରିକି ରହିଛି ଜୀବନ ସାରା, ତୁ ମୋତେ କହିଛୁ ସାଙ୍ଗରେ ରହିବା ପାଇଁ, ସାଙ୍ଗ ହେଇକି ଆମେ କୋର୍ଡ଼ିନେଟ୍ କରିଛୁ, ନେଗେଟିଭ୍ ୱେରେ ଆମେ କୋର୍ଡ଼ିନେଟ୍ କରୁଛୁ, ତୁ ତ ମୁତୁରି ମୁଁ ତ ମୁତୁରି, ହିଂସା କାହିଁ ପାଇଁ ଧୋଇବା। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ହେଲା? ତୁ ହଠାତ୍ ଛାଡ଼ିକିରି ପଳେଇବୁ, ମୁଁ କେଉଁଠି ରହିବି? ତେଣୁ ସେ ଛାଡ଼ିବନି, ଗୋଡ଼େଇବ ପାଖରେ। ଡିଭିନିଟିଟା ଉଠିଲା ମାନେ ଷ୍ଟୁପିଡ଼ିଟା ଚାରିପଟେ ଘେରିବ, ଗୋଡ଼େଇବ, ଗୋଡ଼କୁ ଟାଣିବାକୁ ଆରମ୍ଭ କରିବ, ଅଟକେଇ ଦେବ, କିନ୍ତୁ ସବୁଦିନ ପାଇଁ ଅଟକେଇ ପାରିବନି। ଯଦି ଡିଭିନିଟିର ଧର୍ମ ହେଉଛି ଉପରକୁ ଯିବା, ସେ କେବେ ଅଟକିବନି। କିଛି ସମୟ ପାଇଁ ସେ ରହିଯାଇଛି, କିନ୍ତୁ ସେ ଯେତେବେଳେ ଉଠିବ, ଇଏ ତାକୁ ଗୋଡ଼େଇକି ଧରିବ। ଗୋଟେ ସମୟ ଆସିକି ପହଞ୍ଚିବ ଯାହାକୁ କହନ୍ତି ଏଲାଷ୍ଟିକ୍ ପ୍ଲାଷ୍ଟିକ୍ ଲିମିଟ୍, ଏମିତିକା ଶବ୍ଦ ଗୁଡ଼ା ସାଇନ୍ସରେ ପଢ଼ିଥିବେ ଆପଣମାନେ। ଗୋଟେ ସମୟ ଆସିକିରି ପହଞ୍ଚିବ କେମିତି ନା ଗୋଟେ ୟାକୁ ଟାଣି ଦେଉଛନ୍ତି, ଇଲାଷ୍ଟିକ୍ ଟାଣି ଦେଉଛନ୍ତି, ସେ ପୁଣି ତାକୁ ଛାଡ଼ିଦେଲା ବେଳକୁ ସେ ଜାଗାକୁ ଛାଡ଼ି ଦେଉଛି, ପହଞ୍ଚି ଯାଉଛି। କିନ୍ତୁ ଏମିତି ଏକ ସମୟ ଆସି ପହଞ୍ଚିବ, ଇଲାଷ୍ଟିକ୍ ଟାଣି ଛାଡ଼ିଲେ ସିଏ କ'ଣ କରିବ, ଆଉ ଫେରିବ ନାହିଁ, ଲମ୍ବା ହେଇକିରି ସରିଯିବ, ନହେଲେ ଛିଣ୍ଡିଯିବ, ସେ ଲିମିଟ୍ ଅଛି। ତେଣୁ ଗୋଟେ ସମୟ ଆସିକିରି ପହଞ୍ଚିବ, ଆଉ ଷ୍ଟୁପିଡ଼ିଟି ଡିଭିନିଟିକି ଅଟକେଇ ପାରିବନି। ତାପରେ ସେ କ'ଣ କରିବ, ତାର ବାଟ ଚାଲିଯିବ। ତେଣୁ ଏଠି କହୁଛନ୍ତି କ'ଣ, ବାଧା କେତେ ଆସୁଛି, ଯେଉଁ ବାଧାର ପରିମାଣ ଅନୁସାରେ ଆପଣ ମାପିବା ପ୍ରୋଗ୍ରେସ୍ ହେଉଛି। ଆପଣ କହିବେ ଜମା ଜମା ପ୍ରୋଗ୍ରେସ୍, ଜମା ବାଧା ଆସୁନି, ତା ମାନେ ମୁଁ ଜମା ପ୍ରୋଗ୍ରେସ୍ କରୁନାହିଁ, ଯୋଗ କରୁନାହିଁ। ଯଦି ଜୋର ବାଧା ଆସୁଛି, ତାହେଲେ ଜାଣିବେ ମୁଁ ଜୋର ପ୍ରୋଗ୍ରେସ୍ କରୁଛି। ସେତିକିବେଳେ ଲୋକ କହନ୍ତି, ମୁଁ ତ ଭଲ ଥିଲି, ଆନନ୍ଦରେ ଥିଲି, ଇଏ କାହିଁକି ଆ ଭିତରକୁ ଆସିଲି, ପାଠଚକ୍ର କଲି, ଯେଉଁଥିପାଇଁ କି କ'ଣ ହେଲା ନା ମୋର ପ୍ରୋବ୍ଲେମ୍ ହେଲା। ଆପଣ ବୁଝିପାରୁନାହାନ୍ତି ତାର ଓଲଟା ଅର୍ଥ ହେଉଛି କ'ଣ, ଆପଣ କିଛି କରୁନଥିଲେ, ଘରେ ଶୋଇଥିଲେ, ସେଥିପାଇଁ ବାଧା ଆସୁନଥିଲା, ଷ୍ଟୁପିଡ଼ିଟି ଡିଭିନିଟି ଦୁଇ ତାଙ୍କୁ ଶୋଇଥିଲେ। ଏଠି ବର୍ତ୍ତମାନ କ'ଣ କଲେ ନା ଡିଭିନିଟିର ଆରାଇଜ୍ କଲେଣି, ତେଣୁ ଷ୍ଟୁପିଡ଼ିଟି ତାକୁ ବାଧା ଦେଉଛି। ତେଣୁ ମୋର ପ୍ରୋଗ୍ରେସ୍ ହେଉଛି, ଖୁସି ହେବା କଥା। ଯେଉଁ ସମୟରେ କ'ଣ କରନ୍ତି, ଆପଣ ଛାଡ଼ି ଦେଇକି ପଳେଇବେ, ମୁଁ ତ ଘରେ ଆରାମରେ ଥିଲି, ଶାନ୍ତିରେ ଥିଲି, ମୁଁ କାହିଁକି ଆ ଭିତରକୁ ଆସିଲି? ରୋଗଟା ଆସୁଛି, ରୋଗଟା ଆସୁଛି, ଶରୀର ହେବ ନାହିଁ। ଅନ୍ୟମାନେ କରୁନଥିଲେ, ଯୋଗୀମାନେ କହିଲେ କାର୍ଯ୍ୟಂ ବା ସାଧୟେତ ଶରୀରಂ ବା ପାତୟେତ। ଶ୍ରୀ ଅରବିନ୍ଦ କହିଲେ ଇଏ ଯୋଗ ପାଇଁ ବେସ୍ ହେଉଛି ଶରୀର। ଶରୀର ବେସ୍ଟା ନହେଲେ ମାନେ ଇଏ ଫୋର୍ସ ଡିସେଣ୍ଡ କରିପାରିବନି, ସୁପ୍ରାମେଣ୍ଟାଲ ଫୋର୍ସ, ସୁପ୍ରାମେଣ୍ଟାଲ ଆନନ୍ଦ, ସୁପ୍ରାମେଣ୍ଟାଲ ପାୱାରକୁ ଧରିପାରିବେ ନାହିଁ। ସେଥିପାଇଁ କ'ଣ କରିବାକୁ ପଡ଼ିବ? ବଡ଼ିଟା ଦରକାର। ତେଣୁ ତା ବଡ଼ିଟା ପ୍ରିପେୟାର କରିବାକୁ ଚାହିଁଲେ ଆମେ କ'ଣ କଲୁ, ନାଙ୍ଗୁଳ ଖାଟି ଦୌଡ଼ିଲୁ, ଆଉ କ'ଣ ଅଛି, ଛାଡ଼ିକି ଦୌଡ଼ିଲୁ, ଆଉ କ'ଣ। ଜାଣିଲେ ତ କେମିତି, ଆମେ ଜାଣିବା ଦରକାର ନା। ଅନେକ ସମୟରେ ଆମେ ଜାଣିପାରୁନା ଆମ ଭିତରକୁ ଶକ୍ତି ଆସୁଛି, ଆକ୍ରମଣ କରୁଯାଉଛି କାହିଁକି ନା ଫୋର୍ସଟା ଆସୁଛି, ବଡ଼ିଟା ପ୍ରସ୍ତୁତ ହେଇନି। ତେଣୁ ଆପଣଙ୍କୁ ଭଗବାନ କହିଛନ୍ତି ଶୋଇବା ପାଇଁ, ରେଷ୍ଟ ନେବା ପାଇଁ। ରୋଗର ମଧ୍ୟ ସେଠି ଲାଭ ଅଛି। ଭଗବାନ ଆପଣଙ୍କୁ ଜାଣି ଜାଣି ଦେଉଛନ୍ତି ୟାର ବିଶ୍ରାମ ଦରକାର, ବିଶ୍ରାମ ଦ୍ୱାରା ଶରୀରଟା ପ୍ରସ୍ତୁତ ହେବ। କିନ୍ତୁ ଆପଣ ସେତେବେଳେ କ'ଣ କରୁଛନ୍ତି ନା ଦୌଡ଼ୁଛନ୍ତି ଆଣ୍ଟିବାୟୋଟିକ୍ ଖାଇବା ପାଇଁ, ଡାକ୍ତର ପାଖକୁ ଦୌଡ଼ୁଛନ୍ତି। ତା ଦ୍ୱାରା କ'ଣ ହେଉଛି? ବଡ଼ିର ଦୁଇଟା ଜିନିଷ ଅଛି, ଏଥିରେ ଲେଖା ହେଇଛି, ବଡ଼ିର ଦୁଇଟା ଜିନିଷ ଅଛି, certitude of victory, certitude of cure। ସେ ଯେଉଁ ରକ୍ଷା କବଚ ଆପଣଙ୍କୁ ଦିଆହେଇଛି ଚାରିପଟ ରଖିବା ପାଇଁ, ତା ଭିତରକୁ ପଶି ପାରିବନି। ଆପଣ ସେ ରକ୍ଷା କବଚଟାକୁ ପ୍ରଥମେ ନଷ୍ଟ କରିଦେବେ।
ଶରୀରଟା ରଖି ରହିଛି, ନିଜେ ତାର ନିଜେ ସଂଘର୍ଷ କରିବ, ନିଜେ ତାକୁ ରୋଗକୁ ମୁକ୍ତ କରିବ ଆଉ ରୋଗ ଉପରେ ବିଜୟ ଲାଭ କରିବ। ଆପଣ ତାକୁ ଆଣ୍ଟିବାୟୋଟିକ୍ ଖାଇକରି, ପାରାସିଟାମଲ୍ ଖାଇକି ତାକୁ ନଷ୍ଟ କରିଦେଉଛନ୍ତି। ଆପଣଙ୍କୁ ଶରୀରଟାକୁ ତିଆରି ହେଉଛି, କଷ୍ଟ ହେଉଛି କ'ଣ ନା ବଡ଼ିଟାର ପ୍ରିପାରେସନ୍ ଚାଲିଛି। ତେଣୁ ଛୋଟ ଘରଟା, ଚାଳିଆ ଘରଟା ଭଙ୍ଗା ହେଇକରି ପାଞ୍ଚ ତଲା କୋଠା ତିଆରି ହେବ। ଆପଣ ସେଇଠି ତାକୁ ବାଧା ଦେଉଛନ୍ତି, ତାକୁ ନଷ୍ଟ କରିଦେଉଛନ୍ତି। କେମିତି କ'ଣ ରୋଗଟା ଭଲ ହେବ? ତାର ତ ଇମ୍ୟୁନିଟି କମିଯାଉଛି, ପ୍ରୋଟେକ୍ଟିଂ ପାୱାର କମିଯାଉଛି, certitude of cure, certitude of ଭିକ୍ଟ୍ରିଟାକୁ ଆପଣ ନଷ୍ଟ କରିଦେଉଛନ୍ତି। କେମିତି କ'ଣ ହେବା ଆରମ୍ଭ କରିବ? ତେଣୁ ତାପରେ କ'ଣ କହୁଛନ୍ତି? ତେଣୁ ଏଇ ରୂପାନ୍ତର ପଥରେ ବାଧା ଆସିଥିଲା, କେତେ ପରିମାଣରେ ଆସିଥିଲା, ସେଥିପାଇଁ ସତର୍କ ରହିବେ। ଏହାଦ୍ୱାରା ତୁମ ପ୍ରତି କ'ଣ ହେବ ଯଦି ଅଥବା ତୁମେ ଏଥିପ୍ରତି କେତେବେଳେ ଅବହେଳା କରିଥିଲ, କେତେ ସତର୍କ ରହିଛ, କେତେ ଅବହେଳା କରିଛ, ତାକୁ ମାପିବା କଥା। ଠିକ୍ କାରଣରୁ ଯୋଗ ପଥରେ କ'ଣ ହେଇଛି, ତୁମେ ଖୁବ୍ ଜୋରରେ ଆଗେଇ ଯାଅ, ତାପରେ କ'ଣ ହେବ? ପ୍ରାୟ ଅବସମ୍ଭାବୀ ରୂପେ ଦେଖାଯାଏ ଯେ ଗୋଟିଏ ଗତିହୀନ ଅଚଳତା। ଅନେକ ଲୋକକୁ ଦେଖିଥିବେ, ବହୁତ ଫାଷ୍ଟ ଯାଉଥିବେ, ବହୁତ ଫାଷ୍ଟ କାମ କରୁଥିବେ, ଅଲ୍ ଆଟ୍ ଏ ସଡନ୍ ଛାଡ଼ିଦେବେ, ବସ୍ ବନ୍ଦ କରିଦେବେ, କୁଆଡ଼େ ପଳେଇବେ ଛାଡ଼ିକି, ଆପଣ ତାକୁ ଖୋଜି ଖୋଜି ମିଳିବେନି। ଶିଥିଳତା ଆସିଗଲା, ଗତିହୀନ ଅଚଳତା। ଯେଉଁମାନେ ଆଗକୁ ଏହିପରି ଘଟେ ବୋଲି ଜାଣିନଥାନ୍ତି, ସେମାନଙ୍କୁ ଆମେ କ'ଣ କରୁ? ମା ଗୋଟେ କହୁଛନ୍ତି, ନିଷ୍କ୍ରିୟତା, ତାମସିକତା, ନିରୁତ୍ସାହତା ପରିକିରି ମନେ ହୁଏ। କିନ୍ତୁ ଯେମିତି ସମସ୍ତେ କହନ୍ତି, ଯେମିତି ଉନ୍ନତି ଗୁଡ଼ା ବନ୍ଦ ହେଇଗଲା, ଛାଡ଼ିଦେଇ ପଳେଇବେ, ସେମାନେ ଆଉ ଆସିବେନି। ଯେଉଁଦିନ ଆପଣଙ୍କୁ କହିବେ ଇଏ ଭାଷଣ ଦିଏ, ଗୀତ ବୋଲ, କ୍ଲାସ୍ ଆଟେଣ୍ଡ କର, ସେଥିରେ ଭାରି ଖୁସି। ଆମ ନାଁ ଛପା ହେଉଛି, ଆମେ ଯାଇକରି କହୁଛୁ, କିଛି ଅସୁବିଧା ନାହିଁ, କୃତଜ୍ଞତା ଦିଆହେଉଛି, ଫୁଲମାଳ ପଡ଼ୁଛି, ଠିକ୍ଠାକ୍ ଅଛି। କିନ୍ତୁ ଯେଉଁଦିନ କହିବେ ଜୀବନରେ ପ୍ରାୟ ପ୍ରୟୋଗ କର, ତାପରେ ଆଉ ଦେଖା ସାକ୍ଷାତ ନାହିଁ, କିଛି ନାହିଁ। ଆପଣ ଜାଣିନାହାନ୍ତି ଅ ଆ ପଢ଼ିବାର କେତେ ଯୁଗ ଆଉ ଅ ଆ ପଢ଼ିବେ। ଏକବିଂଶ ଶତାବ୍ଦୀରେ ଆଉ 4 ଦିନ ପରେ, ହୁଏତ 4 5, 2-3 ଦିନ, 4 ଦିନ ପରେ 2025 ଭିତରକୁ ପଶିବେ। ଆଉ ସମୟ ଅଛି ଅ ଆ ପଢ଼ିବା ପାଇଁ? କହୁଛି ସେତକ ବି ମଧ୍ୟ ମୋର ହେବା ପାଇଁ ଯାଉନି। କେତେ ଯୁଗ ଲାଗିବ ଆଜ୍ଞା? ଇଏ ତ ଆପଣ ଯାହା ପଢ଼ୁଛନ୍ତି ଅ ଆ, ଇଏ ସବୁ ଯାହା ପଢ଼ୁଛନ୍ତି, ମୁଁ ଜାଣିନି ଇଏ କେଉଁ ଶ୍ରେଣୀର ପାଠ ବୋଲିକିରି ମୁଁ ଆପଣଙ୍କୁ ଡିଫାଇନ୍ କରିପାରିବିନି। ଏତେ ବିରାଟ ବିରାଟ ପାଠ ଅଛି, ଆପଣ କଳ୍ପନା କରିପାରିବେନି କେତେ ଯୁଗ ଲାଗିବ ପଢ଼ିବା ପାଇଁ। You start from now. ନୂଆ ବର୍ଷ ଆସୁଛି, ଏଇଠୁ ଶପଥ ନିଅନ୍ତୁ, ଯାଆନ୍ତୁ। ତାପରେ କହୁଛନ୍ତି, ସେମାନେ ବ୍ୟସ୍ତିବ୍ୟସ୍ତ ହେଇଯାଆନ୍ତି, ଇଏ କ'ଣ ହେଲା, ମୁଁ କ'ଣ ସମୟ ନଷ୍ଟ କରୁଛି, କିଛି ବି ତ ହେଇପାରୁନି। କିନ୍ତୁ ବାସ୍ତବରେ ଏହା ହିଁ ହେଉଛି କ'ଣ ନା ପରିପାକର ସମୟ। ଶରୀର ସକାଶେ ସମୟ ସମୟରେ କ'ଣ ହେଉଛି, ଦମ୍ ନେବା ଏକାଠି ଆବଶ୍ୟକ ହେଉଛି, ଯେଉଁଥିରେ କି କ'ଣ ହେଉଛି, ସେ ନିଜେ ଅଧିକ ଖୋଲି ଧରିପାରିବ, ଅଧିକ ଗ୍ରହଣଶୀଳ ହେଇପାରିବ, ଚେତନା ଯେଉଁ ସ୍ତରରେ ପହଞ୍ଚି ତାକୁ ଅଧିକ ବେଶୀ ଆଗକୁ ଯାଇପାରିବ। ତେଣୁ ଏଇ ହେଉଛି କଥା। ସେଇଥିପାଇଁ ଗୋଟା ଗୋଟା ଶରୀର ମଧ୍ୟ, ଏ ରୋଗ ମଧ୍ୟ ଆପଣଙ୍କୁ ଆଶୀର୍ବାଦ। ମୃତ୍ୟୁ ଆସେ କାହିଁକି ନା ଗୋଟେ ନୂଆ ଜନ୍ମକୁ ନେବ, ନୂଆ ଚେତନା ନେଇକରି ଆପଣ କାମ କରିବେ। କିନ୍ତୁ ଆପଣ କହନ୍ତି ମୋର ସରିଗଲା, ଚାଲିଗଲା, ଇଏ କଲା, ସେ କଲା, ମୋ ପିଲା ପଳେଇଲା, ସ୍ୱାମୀ ପଳେଇଲା, ସ୍ତ୍ରୀ ପଳେଇଲା, ମୁଁ ଆଉ ବଞ୍ଚି ଲାଭ କ'ଣ? ଆରେ ଏକୁଟିଆ ରହିଛୁ, ତୋତେ ଭଗବାନ ଦେଇଥିଲେ। ଯେଉଁ କାମଟା କରିବାକୁ ଆସିଥିଲୁ ସିଏ କାମଟା କରିପାରୁନୁ କାହିଁକି? ସେ ଯେଉଁ ଇଏ ମେଳିରେ ବସିକରି ଘର ସଂସାର ଭିତରେ ରହିଯାଇଛୁ। ତେଣୁ ବର୍ତ୍ତମାନ ଗୋଟେ ସମୟ ମିଳୁଛି, ତୁ ବର୍ତ୍ତମାନ ସିଏ ଯାଉ, ତୁ ତୋ କାମ କରିକିରି ଯା, ସିଏ ତା ବାଟରେ ଯିବ, ତୁ ତୋ ବାଟରେ ଯିବୁ। କିନ୍ତୁ ଆମେ କ'ଣ କରୁଛୁ? ସିଏ ତ ଚାଲିଗଲା, ମୋର ଏଠୁ ରହିକି ଲାଭ କ'ଣ ଅଛି? His death assists our immortality. ଜଣଙ୍କର ମୃତ୍ୟୁ ଅନ୍ୟ ଜଣଙ୍କୁ ସହାୟତା କରୁଛି। ସିଂହ ଛୁଆଟାକୁ, ମାନେ ହରିଣ ଛୁଆଟାକୁ ସିଂହୀଟାକୁ ଭଲ ପାଉଛି, ଦୁଇ ଜଣ ଯାକ କ'ଣ କରୁଛନ୍ତି? ପ୍ରେମରେ ପଡ଼ିଯାଇଛନ୍ତି, ମା ଛୁଆ ହେଇଯାଇଛନ୍ତି। ତେଣୁ ଦୁଇ ଜଣ ଯାକ, ଇଏ ଘାସ ଖାଉନି କି ସିଏ ମାଂସ ଖାଉନି, ତେଣୁ ଦୁଇ ଜଣ ମରିବାକୁ ଆସୁଛନ୍ତି। ସିଂହ ଦେଖିଦେଲା, ଦେଖିଦେଇକିରି କ'ଣ କରୁଛି? ସେ ହରିଣ ଛୁଆକୁ ଖାଇଦେଲା। ସିଂହୀ ଯାଇକିରି କମ୍ପ୍ଲେନ୍ କରୁଛି ଯେ ତୁ କ'ଣ କଲୁ? ଇଏ କହୁଛି କ'ଣ, ମୁଁ ତୋତେ ଭଲ ପାଉନି ନା? ସେ ଛୁଆଟା ତୋର ଛୁଆ କ'ଣ ମୋ ଛୁଆ ନୁହଁ? କିନ୍ତୁ ମୁଁ ଦେଖିଲି କ'ଣ ନା ତିନି ଜଣ ମରିବା ଅପେକ୍ଷା ଜଣେ ମରିବା ଦରକାର, କାରଣ ସିଏ ମାଂସ ଖାଉନି, ତୁ ଘାସ ଖାଉନୁ, ତେଣୁ ଦୁଇ ଜଣ ଯାକ ଉପାସ ରହିଛ। ଆଚ୍ଛା, ତା ଦ୍ୱାରା କ'ଣ ହେବ? ଦୁଇ ଜଣ ଯାକ ବଞ୍ଚିପାରିବ ନା? ଆଜି ନହେଲେ କାଲି ସେ ମରିଥାନ୍ତା। ତୁ ମରିଥିଲେ କ'ଣ ମୁଁ ବଞ୍ଚିଥାନ୍ତି କି? ତେଣୁ ମୋର ଆବଶ୍ୟକତା ଥିଲା ମୁଁ ତାକୁ ଏଇଆ କରିବା ପାଇଁ। ତେଣୁ ମୁଁ ସେଥିପାଇଁ କ'ଣ କରିଛି ନା ଏଇ ଜିନିଷ କରିଛି। ତେଣୁ ସେଥିପାଇଁ ଇଏ ହେଉଛି, ଆମେ ଯେତେବେଳେ ଭଗବାନ ଆମ ପାଇଁ ଭଲ କାମ କରୁଛନ୍ତି, ନେଇଗଲା, ସରିଗଲା। ଆରେ ମୋ ହାତରେ ଯେତିକି ଶକ୍ତି ଥିଲା, ସେଠି 2 କେଜି ଧରିବାକୁ ଥିଲା। ବର୍ତ୍ତମାନ ଭଗବାନ କ'ଣ କଲେ ନା ହାତଟାକୁ ମୋର ସେ ଜିନିଷ ନେଇଗଲେ, ମୋତେ ହାତ ଏବେ ଗଢ଼ୁଛନ୍ତି। କ'ଣ କରିବା ପାଇଁ? କ'ଣ କରିବା ପାଇଁ ଗଢ଼ୁଛନ୍ତି? 20 କିଲୋ ଧରିବା ପାଇଁ। ତେଣୁ ମୁଁ ଖୁସି ହେବା କଥା ନା ଦୁଃଖ କରିବା କଥା? ସୁଖୋଇ ଫୁକୋଇ ଯେଉଁଟା ଆପଣଙ୍କର ହେଉଛି କ'ଣ ନା ମଡ଼ର୍ଣ୍ଣାଇଜେସନ୍ ହେଉଛି, ତାର ଶକ୍ତି ଥିଲା, ସେ ମଡ଼େଲ ଗଲାଣି 20 ବର୍ଷ ପୂର୍ବରୁ, ତାର ଏକ୍ସପାୟରି ଡେଟ୍ ଗଲାଣି, ତାର ସେ ମଡ଼େଲ ଚାଲିଗଲାଣି। ବର୍ତ୍ତମାନ ତାକୁ କ'ଣ କରୁଛନ୍ତି? କାହିଁକି ସେ ଟେକ୍ନୋଲୋଜି ଅଛି, ତାକୁ ମଡ଼ର୍ଣ୍ଣାଇଜେସନ୍ କରିବ, ତାକୁ ଚେଞ୍ଜ କରିଦେଲେ ଏସବୁ ଜିନିଷ ହେଇପାରିବ। ତେଣୁ ମଡ଼ର୍ଣ୍ଣାଇଜେସନ୍ କରାଯାଉଛି। ତେଣୁ ଇଏ ସେଇଭଳିଆ ଶରୀରର ମଡ଼ର୍ଣ୍ଣାଇଜେସନ୍ ହେଉଛି, କିନ୍ତୁ ଆମେ ଜାଣିନୁ। ଯେଉଁ ଏକ୍ଜାମ୍ପଲ୍ କାଲି ଦେଇଥିଲେ, ପିଲାଟାକୁ ବାପା ନେଇକରି ଯାଉଛି, ବାପା ଆଗକୁ ଚାଲି ଯାଉଛି, ପିଲାଟା ପଛରେ ରହିଯାଉଛି। ବାପା କ'ଣ ଛାଡ଼ି ଦେଇକି ତାକୁ ପଳେଇବ? ତେଣୁ ସେ ଆସିବ, ତାକୁ ଡାକିବ, ଗେଲେଇବ, ତେଲେଇବ, ପୁଣି ଆସିକିରି ତାକୁ ସାଙ୍ଗରେ କ'ଣ କରିବ? ତାକୁ ନେଇକରି ଯିବ। ତେଣୁ କ'ଣ କରିବାକୁ ପଡ଼ିବ? ଯାହାକୁ କହୁଛନ୍ତି, ସେଇ ଏକ୍ଜାମ୍ପଲ୍ଟା ମା ପୁଣି ରିପିଟ୍ କରୁଛନ୍ତି। କ'ଣ କରୁଛନ୍ତି? ଯେତେବେଳେ ବାପା, ସେ ବାପା ଯେଉଁ କ'ଣ ହେଉଛନ୍ତି, ବାପା ମା ପିଲାଟାକୁ ପଛରେ ପକାଇ ଦେଇକରି ଅନେକ ଦୂରକୁ ଚାଲି ଯାଇଛନ୍ତି, ସେଠି ତାକୁ ଅଟକିବାକୁ ହେବ।
ପିଲାଟାକୁ ଦୌଡ଼ି ଆସି ତା ହାତ ଧରିବ, ପୁନର୍ବାର ସେମାନେ ଚାଲିବା ଆରମ୍ଭ କରିବେ। ପିଲା ଚାଲିପାରୁନି, ତାଙ୍କ ସହିତ ସିଙ୍କ୍ରୋନାଇଜ୍ କରି ଚାଲିପାରୁନି। ତେଣୁ ବାପା ମାଆଙ୍କୁ ଅଟକିବାକୁ ପଡ଼ିବ, ତାକୁ ଡାକିବାକୁ ପଡ଼ିବ, ଗେହ୍ଲେଇବାକୁ ପଡ଼ିବ, କୋଳେଇବାକୁ ପଡ଼ିବ। ପିଲାଟା ଯାଇକିରି ପୁଣି ହାତ ଧରିଲେ ସାଙ୍ଗ ହେଇକିରି ଯିବେ, କିଛି ପରିମାଣରେ ବିଶ୍ରାମ ନେବ। ତେଣୁ ସେଇ ବିଶ୍ରାମ ପାଇଁ ରୋଗ ଯନ୍ତ୍ରଣା ଦିଆହେଇଛି, ପଡ଼ିକି ରହୁଛନ୍ତି। ଆପଣ କାହିଁ କମ୍ପ୍ଲେନ୍ କରୁଛନ୍ତି? କାମ କରୁଥିଲେ ଭଗବାନ କହୁଛନ୍ତି ତୁ ଛୁଟି ନେଇଯା, କମ୍ପାନୀ କହୁଛି ଛୁଟି ନେଇକିରି 8 ଦିନ ଗଡ଼, ତୋର ପ୍ରୋବ୍ଲେମ୍ କ'ଣ ହେଉଛି? କମ୍ପ୍ଲେନ୍ କରୁଛୁ ଯାଇକିରି କାହିଁକି? ତାପରେ କହୁଛନ୍ତି ଦେହର ଯେଉଁ ଗୋଟିଏ ଗୋଟିଏ ଯେଉଁ ବିଭିନ୍ନ ପ୍ରତୀକ ଯେଉଁ ସ୍ଥାନ ଅଛି, ସିଏ ସବୁ ହେଉଛି କ'ଣ? ଏ ଯେଉଁ ସୂକ୍ଷ୍ମ ଯୋଗସୂତ୍ରର ଏକ ଯୋଗାଯୋଗ ରହିଛି। ସୂକ୍ଷ୍ମ ଯୋଗସୂତ୍ରର ଗୋଟେ ରହିଛି। ଆପଣଙ୍କ ଚାରିପଟେ ଗୋଟେ ପ୍ରୋଟେକ୍ଟିଂ ସର୍କଲ୍ ଦିଆଯାଇଛି। ତେଣୁ ତାରି ଭିତରେ ସୂକ୍ଷ୍ମ ଯୋଗସୂତ୍ରର ଗୋଟେ ଯୋଗାଯୋଗ ଅଛି। କିନ୍ତୁ ଏ ବିଷୟ ହେଉଛି ମାନେ ବହୁତ ଜଟିଳ, ଦୀର୍ଘ। ମା ତାକୁ ବେଶୀ କନସେନ୍ଟ୍ରେଟ୍ କରିନାହାନ୍ତି। କେବଳ ଏତିକି ଯେତିକି କହୁଛନ୍ତି ତାହା ହେଉଛି କ'ଣ, ରୋଗଗ୍ରସ୍ତ କରୁଛନ୍ତି ଯେଉଁ କହୁଛନ୍ତି ରୋଗୀ ଯେଉଁମାନେ ଯେଉଁ ରୋଗ ହେଇଛି, ସେ ଇଣ୍ଡିକେଟ୍ କରିଦେଉଛି, କହିଦେଉଛି ତୋର କ'ଣ ପ୍ରୋବ୍ଲେମ୍ ଅଛି, ରୋଗଟା କେଉଁଠି ଅଛି, ତୋର ଦୁର୍ବଳତା କେଉଁଠି ଅଛି। ପ୍ରତି ମୁହୂର୍ତ୍ତରେ ଜାଣିବେ। ଯେତେବେଳେ ଆପଣ ଦେଖିବେ ମୁଣ୍ଡଟା ବିନ୍ଧୁଛି, କାହିଁକି ମୁଣ୍ଡ ବିନ୍ଧୁଛି କ'ଣ ଆପଣ ଜାଣିପାରୁନାହାନ୍ତି। ଯଦି ଚାଲିଲା ବେଳକୁ ଭାବୁଛନ୍ତି ମୁଁ ଚାଲିପାରୁନି, ଗୋଟେ ଜାଗାରେ ଠିଆ ହେଇଯାଉଛି, ମୋର ପ୍ରୋବ୍ଲେମ୍ କ'ଣ ହେଉଛି, ଆଙ୍ଗୁଠି ମାରି ଦେଖେଇ ଦେଉଛି ତୋ ପ୍ରୋବ୍ଲେମଟା ଏଇଠି ଅଛି। 40 ବର୍ଷ ପରେ ଯେମିତି ଗାଡ଼ିଟା କିଣିଛନ୍ତି ତାର ସର୍ଭିସିଂ ପାଇଁ ଯାଉଛନ୍ତି, ସେମିତି ଶରୀରଟା ଯେତେବେଳେ 40 ବର୍ଷ ହେଇଗଲାଣି, ସେତେବେଳେ କ'ଣ କରିବ ନା ତୋତେ ସତର୍କ ହେବା ପଡ଼ିବ, ତାକୁ ନେଇକରି ତାକୁ ସର୍ଭିସିଂ କରିବାକୁ ପଡ଼ିବ। କିନ୍ତୁ ଆମେ କ'ଣ କରୁଛୁ? ଯାଉନୁ। ସର୍ଭିସିଂ ନିଡ୍ କରୁଛି, ଦେଖେଇ ଦେଉଛି, କିନ୍ତୁ ଆମେ ତାକୁ କ'ଣ କରୁଛୁ? ଅଣଦେଖା କରୁଛୁ। ରୋଗଗ୍ରସ୍ତ ଅନ୍ତ ଯେଉଁ ଅଙ୍ଗଟି ସମୟ ହେଇଯାଉଛି 5 ମିନିଟ୍, କ'ଣ କରିବା? ତେଣୁ ରୋଗଗ୍ରସ୍ତ ଅଙ୍ଗଟି ନିର୍ଦ୍ଦେଶ କରୁଛି କ'ଣ ନା ମୂଳ କାରଣ କ'ଣ, ଉତ୍ପତ୍ତି କେମିତି ହେଲା, ତାର ସମଗ୍ର ସତ୍ତା ଦ୍ରୁତ ବେଗରେ ଅତିକ୍ରମ କରିବାରେ ପ୍ରତିବନ୍ଧକ କିଏ ହେଉଛି ବୋଲି ତାକୁ ଜଣାଇ ଦେଉଛି। ପ୍ରୋବ୍ଲେମ୍ ଏଇଠି ହେଉଛି, ସେ ଇଣ୍ଡିକେଟ୍ କରିଦେଉଛି ଏଇ ସମସ୍ୟା ପାଇଁ ଏଇଆ ହେଉଛି, କିନ୍ତୁ ଆମେ ବୁଝିପାରୁନୁ। ତାର ପ୍ରତିବିଧାନ ଏବଂ ଚିକିତ୍ସାର ଉପାୟ ମଧ୍ୟ ସୂଚନା କରୁଛି, ଏଇଆ କଲେ ଏଇଆ ହେବ, ତାକୁ ମଧ୍ୟ କହୁଛି, ଇଣ୍ଡିକେସନ୍ କହୁଛି, ଦେଉଛି। ଯେଉଁ କହିଲି ନା certitude of victory, certitude of cure, ଶରୀରର ଅଛି ଚେତନାଟା, ଶରୀର ଚେତନା କହିଦେଉଛି ପ୍ରୋବ୍ଲେମ୍ ଏଇ ଯେ ରୋଗର ସଂଜ୍ଞା ଏଇଆ, ତାର ଉତ୍ପତ୍ତି ସ୍ଥଳ ଏଇଆ, ତାର ସିମ୍ପଟମ୍ ହେଉଛି ଏଇଆ, ସେଥିପାଇଁ ତୁମକୁ ଏଇଆ କରିବାକୁ ପଡ଼ିବ। ଆମେ ତା ନ କରିକି ଡାକ୍ତର ପାଖକୁ ଯାଉଛୁ, ଆଣ୍ଟିବାୟୋଟିକ୍ ଆଡ଼ୁ ସାଡ଼ୁ ଖାଇକି ଆମେ ରୋଗଟାକୁ ଆହୁରି ବଢ଼େଇବା ପାଇଁ, କମେଇଦେବା ନ କମେଇବା ବଦଳରେ। ତା କହୁଛନ୍ତି ଠିକ୍ ଭାବରେ ଯଦି ଆମେ ଜାଣିପାରୁଛୁ ପାରନ୍ତୁ ଭୁଲଟା କେଉଁଠି, ସତ୍ତାର ଯଦି ଅଗ୍ରଗତିରେ ତାହା ଗ୍ରହଣଶୀଳ ନୁହେଁ, ତାହେଲେ କ'ଣ କରନ୍ତୁ? ଆଖିଟାକୁ ଖୋଲି ଧରି ଜ୍ୟୋତି ଏବଂ ସାମର୍ଥ୍ୟକୁ ଭରିଦେଲେ ମୁହୂର୍ତ୍ତକ ମଧ୍ୟରେ ପୁନର୍ବାର କ'ଣ କରିବ? ସଙ୍ଗତି ସ୍ଥାପନ ହେଇଯିବ ଏବଂ କ'ଣ କରିବ? ରୋଗ ତତ୍କ୍ଷଣାତ୍ ଭଲ ହେଇଯିବ। ସେ କହିଦେଉଛି ଏଇଆ ହେଉଛି ସମସ୍ୟା, ଏଠି ପ୍ରୋବ୍ଲେମ୍ ଅଛି, ଏଇଆ କର। ତାକୁ ଯଦି ଆପଣମାନେ ମାନି ଦିଅନ୍ତେ, ଯଦି ତାର ଅନ୍ତଃସ୍ୱରକୁ ଶୁଣିପାରନ୍ତେ, ରୋଗଟା ହୁଅନ୍ତା କାହିଁକି? କିନ୍ତୁ ଆମେ କ'ଣ କରୁଛୁ? ତାକୁ ଶୁଣୁନୁ। ତେଣୁ ରୋଗଟା ବଢ଼ି ବଢ଼ି ଚାଲିଛି, ବଢ଼ି ବଢ଼ି ଚାଲିଛି। ଆଣ୍ଟିବାୟୋଟିକ୍ ଖାଇବା ଆରମ୍ଭ କରିବେ, ଗ୍ୟାସ୍ ତିଆରି ହେବା ଆରମ୍ଭ କରିବ। ଗ୍ୟାସ୍ ତିଆରି କଲେ ସେଟା କମିବନି, ଯାର ସବୁଦିନ ବଢ଼ିବ। ତେଣୁ ଆପଣଙ୍କ ଭିତରେ ଆସିବ ବିଷାଦ, ଅବସନ୍ନ, କ୍ଳାନ୍ତି, ଏସବୁ ଜିନିଷ ଆସିବ। କାହିଁକି ତୁ ଯାଉଥିଲୁ ଖାଇବା ପାଇଁ, ଏସବୁ ଜିନିଷ ବଢ଼ିବା ଆରମ୍ଭ କଲା। ଗୋଟାଏ ରୋଗକୁ ଭଲ କରିବା ପାଇଁ ତିନିଟା ରୋଗ ଭଲ ଇଏ ବସେଇଲା। ତେଣୁ ସମସ୍ୟାଟା ହେଲା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ବ୍ୟାଧିର ରୋଗର ଯେଉଁ ଉତ୍ପତ୍ତି ସ୍ଥଳ ବିଭିନ୍ନ ପ୍ରକାର ହେଇପାରେ। ମନ ହେଇପାରେ, ପ୍ରାଣ ହେଇପାରେ, ଶରୀର ହେଇପାରେ। ପ୍ରାଣ ଆଡ଼ୁ ସାଡ଼ୁ କ'ଣ ହଉ କରିବା ଆରମ୍ଭ କଲା। କାଲି ଯେମିତି ଆପଣମାନେ କହୁଥିଲେ ଯେ କ'ଣ ଇଆଡ଼ୁ ସାଡ଼ୁ ଯେଉଁ ଖାଦ୍ୟ ଖାଇଦେଉଛୁ, କେଉଁଠି ମାନେ ସାର ଦିଆ ଔଷଧ ଦିଆ ପରିବା ଖାଇଦେଉଛୁ, ତ ଏଇସବୁ ଯେଉଁ ଜିନିଷ ଆମର ହେଉଛି, ତେଣୁ ତାକୁ ଦେଖିକିରି ଆମେ କ'ଣ କରୁଛୁ ନା ଖାଇଦେବା ଆରମ୍ଭ କରୁଛୁ, ସିଂହ ପାଟିରେ ହାତ ବଢ଼ଉଛୁ, ନିଆଁରେ ଯାଇକିରି ହାତ ପୁରଉଛୁ, ଇଆଡ଼ୁ ସାଡ଼ୁ ଖାଇଦେଉଛୁ, କଥା ମାନୁନୁ, ହୋସିଆରି ହେଉନୁ, ବିଭିନ୍ନ କାରଣ। ତେଣୁ ତାର କାରଣ ଶାରୀରିକ, ମାନସିକ ଏବଂ ପ୍ରାଣିକ ବିଭିନ୍ନ ପ୍ରକାର ହେଇପାରେ। ରୋଗ ବିଭିନ୍ନ କାରଣରୁ ମଧ୍ୟ ହେଇପାରେ, ବିଭିନ୍ନ ଅବସ୍ଥାରେ ଭିନ୍ନ ଭିନ୍ନ ବୈଷମ୍ୟ ଫଳରେ। ଗୋଟେ ଜିନିଷ ମନେ ରଖନ୍ତୁ, ଲ୍ୟାକ୍ ଅଫ୍ ହାରମୋନି। ଆଉ ମନର ପ୍ରେସର ବହୁତ ଥାଏ, କାରଣ ମନ ହିଁ ତା ଉପରେ ପ୍ରେସର ପକାଏ। କାଲି ଯେମିତି କହୁଥିଲି ଯେଉଁ ପ୍ରାଣର ସ୍ତର, ଜଡ଼ର ସ୍ତର, ପ୍ରାଣର ସ୍ତର, ମନର ସ୍ତର ଉପରେ ଯେମିତି 5 ତାଲା କୋଠା ତିଆରି ହେଲା ବେଳକୁ ଯେମିତି ତଳ ସ୍ତର ଉପରେ ପ୍ରେସର ପକାଉଛି, ସେମିତି ମନ ଯେମିତି କ'ଣ କରୁଛି ପ୍ରାଣ ଉପରେ, ପ୍ରାଣ ଶରୀର ଉପରେ ଯେଉଁ ଡବଲ ପ୍ରେସର ପକାଇ ପକାଇ ଚାଲିଛି, ତେଣୁ ଭୋଗୁଛନ୍ତି। ତେଣୁ ଏହା ହେଇପାରେ ରୋଗର ବାହ୍ୟ ଲକ୍ଷଣ ଦେଖାଯାଉଛି, ମାତ୍ର ପ୍ରକୃତରେ ରୋଗ କୌଣସି ରୋଗ ନୁହେଁ। ଏପରି ଅବସ୍ଥାରେ ତୁମେ କ'ଣ କରିବ ନା ସଚେତନ ହେବ। ଯଦି ଜାଗ୍ରତ ହେବ ତାହେଲେ ବୁଝିପାରିବ ଯେ ଫ୍ରିକ୍ସନଟା ହେଉଛି, କିଛି ସଂଘର୍ଷ ହେବା ଫଳରେ ବାଧା ଆସୁଛି। ନ୍ୟାଚୁରାଲି ଗୋଟେ ସଂଘର୍ଷ ହେଉଛି, ଗୋଟେ ଫ୍ରିକ୍ସନ୍ ଆସୁଛି, ତାହା ଅଟକି ଯାଉଛି। କିନ୍ତୁ ଠିକ୍ ସେତିକି ଯଦି ତାକୁ ଯଦି କରିଦିଆଯାଇପାରେ, a stitch in time saves nine, stitch in time saves nine. ଗୋଟେ ଜାଗାରେ ହାତଟା କଟିଗଲା, ତାକୁ ଯଦି ଆପଣ ଟିକେ ତା ଭିତରେ ଲଗେଇଦେବେ, କ୍ରିମ୍ ଟିକେ ଲଗେଇଦେବେ, ସେ ଭଲ ହେଇଯିବ। ତାକୁ ଛାଡ଼ିଦେଲେ ତା ଦ୍ୱାରା କ'ଣ ହେବ? ସେ ତାର ଧୀରେ ଧୀରେ ସେପ୍ଟିକ୍ ହେବା ଆରମ୍ଭ କଲା। ହଠାତ୍ ଦେଖୁଛନ୍ତି ମନେକର କେଉଁଠି ଗୋଟେ ଷ୍ଟ୍ରୋକ୍ ହେଇଯାଇଛନ୍ତି, କ'ଣ ହେଇଛନ୍ତି, ଗୋଟେ ଟିଟି ନେଇଯିବେ, ଟିଟି ନ ନେଇକି ତାକୁ ଛାଡ଼ିଦେଲେ ପରବର୍ତ୍ତୀ ଅବସ୍ଥାରେ ଆସିକରି ମରିବା ପାଖକୁ ମଧ୍ୟ ଚାଲିଗଲା। ଏସବୁ ଯେଉଁ ଜିନିଷ ହେଉଛି, ତେଣୁ ଆମେ ବୁଝିପାରୁନୁ, ବୁଝିପାରିଲେ ବି ମଧ୍ୟ ନାହିଁ। କାଲି ଯଦି ଆପଣ ଯେଉଁ ସାତ୍ୟକୀ ମିଶ୍ରର ଗୋଟେ ରିକ୍ୱେଷ୍ଟ ଦେଖିଥିବେ, ସେ କହୁଛି ଯେ ତମେ ଇଏ ଖାଅ ନାହିଁ, ତମାଖୁ ଖାଅ ନାହିଁ, ମଦ ପିଅ ନାହିଁ। ଲୋକ ଶୁଣିବେ ନା କ'ଣ? କାଲି ତାମାନେ ଶୁଣି ସାରିଲା ପରେ କ'ଣ ତମାଖୁ ବିକ୍ରି ହେଇନି, ସିଗାରେଟ୍ ବିକ୍ରି ହେଇନି, ବିଡ଼ି ବିକ୍ରି ହେଇନି ନା ମଦ ବିକ୍ରି ହେଇନି? ସେମାନେ କହୁଛନ୍ତି, ଦେଖ, ତମେ ଖାଇକିରି ମରିଛ ବୋଲିକିରି ଆମେ ଖାଇ ମରିବୁ ବୋଲି କିଛି ମାନେ ଅଛି? ଆଉ ଜୀବନଟା ତ ହେଇଛି ଖାଇ ପିଇକିରି ମରିବା ପାଇଁ, ତେଣୁ ଖାଇବୁ, ପିଇବୁ, ମରିବୁ। ଆପଣ କହୁଛନ୍ତି କ'ଣ ନା ଫାଇଭ୍ ଷ୍ଟାର୍ ହୋଟେଲରେ ଖାଇବୁ, ଝୁମ୍ପୁଡ଼ି ହୋଟେଲରେ ଖାଇବୁ ନାହିଁ। ଆରେ, ଝୁମ୍ପୁଡ଼ି ହୋଟେଲରେ ଖାଦ୍ୟ ବରଂ ଭଲ। ସିଏ ସାଙ୍ଗେ ସାଙ୍ଗେ ଚିକେନ୍ ଆଣି ଖାଇବାକୁ ଦେଉଛି, ମଟନ୍ ଆଣି ଖାଇବାକୁ ଦେଉଛି, ସେ ଦେଉଛି। ଝୁମ୍ପୁଡ଼ି ଆଉ ଫାଇଭ୍ ଷ୍ଟାର୍ ହୋଟେଲରେ ଯେଉଁ ମଟନ୍ ଖାଉଛନ୍ତି, ସେ 15 ଦିନ ପୂର୍ବରୁ ଫ୍ରିଜରେ ରହିଛି, ତାକୁ ସେଇଆକୁ ଆଣିକି ଆପଣଙ୍କୁ ଖାଇବାକୁ ଦେଉଛି। ବୁଝିପାରୁନାହାନ୍ତି। ଇଏ ହେଉଛି ହୋଟେଲର ସବୁଠାରୁ ଭଲ ଖାଦ୍ୟ ହେଉଛି ମିକ୍ସଡ ଭେଜିଟେବୁଲ୍। ତାକୁ ଯାଉଛନ୍ତି, ସେଥିରେ କ'ଣ ଅଛି ନା ପନିର ଅଛି, ଫୁଲକୋବି ଅଛି, ଛତୁ ଅଛି, ସବୁ ପଡ଼ିଛି। ଖୁସି ହେଇ କମ୍ ପଇସାରେ ଖାଇ ଦେଉଛନ୍ତି, କିନ୍ତୁ ସେଟା କେଉଁଠୁ ଆସିଲା ଜାଣିନାହାନ୍ତି। ଯେଉଁଟା ମସରୁମ୍ ଆଇଟମ୍, ଯେଉଁଟା ଆପଣଙ୍କର ପନିର ଆଇଟମ୍, ଇଏ ଯେଉଁଗୁଡ଼ାକ ସବୁ ରହି ରହିକିରି ଖରାପ ହେଇଛି, ତାକୁ ମିଶାଇକି ତାକୁ ବିକି ଦେଉଛନ୍ତି, ଫୋପାଡ଼ି ନେଉନାହାନ୍ତି। ଆପଣ ବୁଝିପାରୁନାହାନ୍ତି, ଧାରଣା ବି ନାହିଁ, ଇଣ୍ଡିକେସନ୍ କଲେ ଆପଣ ଚିହ୍ନିବାକୁ ବି ରାଜି ନୁହନ୍ତି, କିନ୍ତୁ ଫାଇଭ୍ ଷ୍ଟାର୍ ହୋଟେଲକୁ ଆମେ ଯିବୁ। ଯାହା ହଉ, ତାପରେ କହୁଛନ୍ତି ବ୍ୟଥିର, କହୁଛନ୍ତି ଏ ପ୍ରକାର ବ୍ୟାଧିରେ ଯଥାର୍ଥତା ନଥାଏ, ଶାରୀରିକ ଫଳାଫଳ ଦେଖାଯାଏ, କଳ୍ପନା ପ୍ରସୂତ ଏବଂ ତାହା ରୋଗର ଜଡ଼ବସ୍ତୁ ଉପରେ ଯଥେଷ୍ଟ ଅଧିକାର ଥାଏ, ସେପରି ନଥାଏ। ତେଣୁ ସେ ସବୁ ଯାକ ଆପଣ ଯେ କହିବେ ରୋଗ ବ୍ୟାଧି ମୋତେ ଗ୍ରହଣ କରିବା ପାଇଁ, ତାକୁ ଭୋଗିବାକୁ ବି ବାଧ୍ୟ, ଏମିତି କିଛି ନାହିଁ। ଆପଣ ଚାହିଁଲେ he can accept, he can refuse. Accept ବି କରିପାରନ୍ତି, ତାକୁ ରିଫ୍ୟୁଜ୍ ବି କରିଦେଇପାରନ୍ତି। କିନ୍ତୁ ସମସ୍ୟା ହେଉଛି କ'ଣ? ଆକ୍ସେପ୍ଟ ଆମେ କରିନେଇଛୁ, ରିଫ୍ୟୁଜ୍ କରୁନୁ। କାହିଁକି ଆକ୍ସେପ୍ଟ କରିଛୁ ନା କରିବାକୁ ପଡ଼ିବ, ଆମେ କରିଛୁ, ଆଉ ତ କିଛି ନାହିଁ। ରିଫ୍ୟୁଜ୍ କରିବୁ କେତେବେଳେ ନା ବ୍ୟାଙ୍କରେ ଯଦି ବାଲାନ୍ସ ଥିବ, ଆପଣ ଯଦି ଇମ୍ୟୁନିଟି ଥିବ, ଯଦି ପ୍ରୋଟେକ୍ଟିଂ ପାୱାର ଥିବ, ଫୋପାଡ଼ି ଦେବେ, କିଛି ଅସୁବିଧା ନାହିଁ। He can accept. Shri Aurobindo କହୁଛନ୍ତି, ଭାଗ୍ୟକୁ, ନିୟତିକୁ ଗ୍ରହଣ କରିବା ଆପଣଙ୍କ ପାଇଁ ବାଧ୍ୟମୂଳକ, ବାଧ୍ୟତା ନୁହେଁ। ଯେଉଁମାନେ ଦୁର୍ବଳ, ଯାହା ପାଖରେ ପଇସା ନାହିଁ, ଖାଇ ଦେଇଛନ୍ତି ହୋଟେଲରେ, ପଇସା ଦେଉନାହାନ୍ତି, ତେଣୁ ବାସନ ମାଜିବେ, ବନ୍ଧା ହେବେ। ଯାହା ପାଖରେ ପଇସା ଅଛି, ସିଏ ଯେତେବେଳେ ଯାଇକି ହୋଟେଲରେ ଯିବେ, ପହଞ୍ଚିବେ, ତାକୁ ମ୍ୟାନେଜର ସଲାମ କରିବ, ଗାର୍ଡ଼ ବି ସଲାମ କରିବ, ଯେଉଁ ଯିଏ ତାକୁ ପରିସ୍ଥିବ ହୋଟେଲ ବୟ ମଧ୍ୟ, ସେମାନେ ମଧ୍ୟ ତାକୁ ସଲାମ କରିବେ। ଆଣିକିରି ଗାଡ଼ି ଆଣିକି ଛାଡ଼ିକିରି ସାର୍ ସାର୍ କହି ବିଦା କରିବେ। କିନ୍ତୁ ପଇସା ନାହିଁ, ଆପଣ ଯାଇ ଖାଇ ଦେଇଛନ୍ତି, ବନ୍ଧା ହେବେ, ଆପଣ ସାଲ୍ୟୁଟ୍ ମାରିବେ, ନହେଲେ କେଉଁଠି ତା ବାସନ ମାଜିବେ। ସେତେବେଳେ ଆକ୍ସେପ୍ଟ କରିବେ କେତେବେଳେ ନା ପଇସା ଅଛି ନାହିଁ, ଖାଇ ଦେଇଛି। ରିଫ୍ୟୁଜ୍ କରିବେ କେତେବେଳେ ନା ପଇସା ଅଛି, ଫୋପାଡ଼ି ଦେବେ। 10 ଟଙ୍କା ଫୋପାଡ଼ି ଦେଲେ ସାଙ୍ଗେ ସାଙ୍ଗେ ଗେଟ୍ କିପର ତିନି ଥର ଆପଣଙ୍କୁ ସଲାମ ମାରିବ। ତେଣୁ କହୁଛନ୍ତି ଏଠି ଆର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କ'ଣ କହୁଛନ୍ତି? ବହୁବିଧ ଜଟିଳ ଅସଲ କାରଣ ପ୍ରକୃତରେ କ'ଣ କ'ଣ ତାକୁ କହିହେବ ନାହିଁ। ସେ ହେଉଛି କେଉଁ ଅଂଶର ସତ୍ତାର କେଉଁ ଅଂଶଟି ଦୁର୍ବଳ ବୋଲିକିରି କହିହେବ ନାହିଁ। ତେଣୁ ଖାଲି ଗୋଟିଏ ଲାଇନ୍ ଆପଣଙ୍କୁ କହିଦେବି ତ ବହୁତ ବଡ଼ ଜିନିଷ ଅଛି, ଆଉ ତ ଆଲୋଚନା କରିହେବନି। ତେଣୁ ଗୋଟିଏ ଜିନିଷ ଆପଣଙ୍କୁ କୁହାଯାଇପାରିବ, ଶାରୀରିକ, ମାନସିକ କିମ୍ବା ବାହ୍ୟ ଅନ୍ତର କାରଣ ଯାହା ବି ହେଉ, ଭିତରୁ ଆସୁ ବାହାରକୁ ନା ବାହାରକୁ ଆସୁ ଭିତରକୁ, ତାକୁ କ'ଣ କରିବେ? ତୁମକୁ ଯେଉଁ ଜଡ଼କୁ ଯେତେବେଳେ ସ୍ପର୍ଶ କରୁଛି, ମନେ କରନ୍ତୁ ଆପଣ ସିନେମା ଦେଖୁଥା, ଗୋଟେ ମିନିଟ୍ 2 ମିନିଟ୍ ଭିତରେ କହିଦେଉଛି, କାଲି ଆମେ କଣ୍ଟିନ୍ୟୁ କରିବା। ତେଣୁ କ'ଣ ହେଉଛି ନା ଯେତେବେଳେ ଦେଖିଥିବେ ମାନେ ଇଏ ହେଉଛି ରାମ ରାବଣ ଯୁଦ୍ଧ ହେଉଛି, ଲକ୍ଷ୍ମଣ ଇନ୍ଦ୍ରଜିତ ଯୁଦ୍ଧ ହେଉଛି, ସେତେବେଳେ ବ୍ରହ୍ମାସ୍ତ୍ର ଆଡ଼ୁ ସାଡ଼ୁ ଅସ୍ତ୍ର ମାରୁଛି, ସେତେବେଳେ କ'ଣ କରୁଛନ୍ତି ନା ଲକ୍ଷ୍ମଣ ତାକୁ ସେଥିରୁ ଖସି ପାରୁନାହାନ୍ତି। ତେଣୁ କ'ଣ ହେଉଛି ନା ରାମ କିମ୍ବା ହନୁମାନ ସେଥିରୁ ଖସି ପାରୁନାହାନ୍ତି। ରାମଚନ୍ଦ୍ର ସାଙ୍ଗେ ସାଙ୍ଗେ ଗୋଟେ ପ୍ରୋଟେକ୍ଟିଂ ସର୍କଲ୍ ଗୋଟେ ବଢ଼େଇଛନ୍ତି। ସେ ସର୍କଲ୍ ଭିତରକୁ ତାର ବାଣଟା ନ ପଶି ପାରି ଚାରିପଟୁ ଆସି ଭୁସୁଛି, ଚେଷ୍ଟା କରୁଛି ପଶିବା ପାଇଁ, ବିଭିନ୍ନ ଆଙ୍ଗଲରୁ ଚେଷ୍ଟା କରୁଛି ପଶିବା ପାଇଁ, ଉପର ତଳ ବା ଡାହାଣ ଆଙ୍ଗଲରୁ ପଶିବାକୁ ଚାହୁଁଛି, ସେ କ'ଣ କରୁଛି ନା ଫେରି ଯାଉଛି। ଠିକ୍ ସେଇଭଳିଆ ଆପଣଙ୍କର ଚାରିପଟରେ ଗୋଟିଏ ସୁରକ୍ଷା ବଳୟ ଅଛି, ଯାହାକୁ ଆପଣ ଅଲଗା ଭାଷାରେ କହୁଛନ୍ତି ସୂକ୍ଷ୍ମ ସ୍ତର ବୋଲିକରି କହୁଛନ୍ତି। କାଲି ଆଉ ଟିକେ ତାକୁ ଭଲକରି ଆଲୋଚନା କରିବା। ତା ଭିତରକୁ ପ୍ରବେଶ କରିପାରିବ ନାହିଁ। ତେଣୁ ଆପଣ କ'ଣ କହୁଛନ୍ତି, ସେ ସୂକ୍ଷ୍ମ ସ୍ତରଟାକୁ ଯଦି ଜାଣନ୍ତେ ୱିଥ୍ ବ୍ଲେସିଂସ୍, ସେଇଟା ହେଉଛି ଆପଣଙ୍କର, ଯେତେବେଳେ ମା କହୁଛନ୍ତି ୱିଥ୍ ବ୍ଲେସିଂସ୍, ସେଇଟା ହେଉଛି ଆପଣଙ୍କର ସୁରକ୍ଷା ବଳୟ। ତାହେଲେ ଆପଣଙ୍କର ସେ ରୋଗ ହେଇଥିବ, ଡାକ୍ତର ମାନେ ମନା କରିଥିବ ଯେଉଁ ଖାଦ୍ୟ ଖାଇବା ପାଇଁ, ଟଙ୍କ ତୋରାଣୀ ମଧ୍ୟ ଜ୍ୱରରେ ଖାଇଦେଲେ ଆପଣଙ୍କର ହେବ ନା, କାରଣ ପ୍ରୋଟେକ୍ଟିଂ ସର୍କଲଟା ଅଛି, ସେ ତାର ଆଫେକ୍ଟ ଆପଣଙ୍କୁ ଆଫେକ୍ଟ କରିବନି। କିନ୍ତୁ ଯଦି ଭଲ ବି ଥିବେ, ଯଦି ସଚେତନ ନଥିବେ, ସେ ପ୍ରୋଟେକ୍ଟିଂ ସର୍କଲକୁ ଭାଙ୍ଗିକିରି ସେ କ'ଣ କରିବ? ଆସିବ ପଶିଯିବା ପାଇଁ, ପଶିଯିବ। ତେଣୁ ସେଇ ସବୁ ପ୍ରୋଟେକ୍ସନ୍ ସର୍କଲଟା ଯେଉଁଟା ଦେଇଛନ୍ତି, ସେକୁ କ'ଣ କରିବ ନା ଯଦି ତା ଚାରିପଟରୁ ଯଦି ବି ଆକ୍ରମଣ କରେ, କରି ଏକଥା କଲେ ମଧ୍ୟ ସିଏ ଆପଣଙ୍କ ଭିତରକୁ ପ୍ରବେଶ କରିପାରିବ ନାହିଁ କି ଆପଣଙ୍କୁ କ'ଣ କରିବ ନାହିଁ, ଛୁଇଁ ପାରିବ ନାହିଁ। ସେଇ ସ୍ତରକୁ ଆମେ କ'ଣ କହୁଛେ ନା ଇଥରିକ୍ ବଡି ବୋଲିକିରି କହୁଛନ୍ତି, ନର୍ଭସ୍ ଏନଭଲପ୍ ବୋଲିକିରି କହୁଛନ୍ତି। ତେଣୁ ୟାକୁ କ'ଣ କରୁଛନ୍ତି, ତାକୁ ଯଦି ଆପଣ ଚାହିଁବେ, ଏତେ ସୂକ୍ଷ୍ମ ହେଇପାରେ, ଯଦି ଆପଣ କନସିୟସ୍ ଥିବେ, ଆପଣଙ୍କ ଯଦି ଦେଖିବା ଶକ୍ତି ଥିବ, ତାହେଲେ ଆପଣ କ'ଣ କରିବେ ନା ଚକ୍ଷୁରେ ମଧ୍ୟ ଦେଖିପାରିବେ। ଘନତ୍ୱରେ ମଧ୍ୟ ତାହା ହେଉଛି କ'ଣ, କେମିତି କ'ଣ ନା ରୋଷେଇ କରୁଛନ୍ତି, ତା ଚାରିପଟେ ଯେମିତି ଗ୍ୟାସ୍ ହେଉଛି, ଆପଣଙ୍କର ହାଣ୍ଡି ଚାରିପଟେ ଯେମିତି ଗ୍ୟାସ୍ ହେଉଛି, ଠିକ୍ ସେଇଭଳିଆ ଯଦି ଆପଣ କନସିୟସ୍ ଥିବେ, ଆ ଚାରିପଟେ ଗୋଟେ ଭାଇବ୍ରେସନ୍ ଦେଖିବାକୁ ପାଇବେ, ସ୍ପନ୍ଦନ ଗୋଟେ ଦେଖିବାକୁ ପାଇବେ, ଠିକ୍ ସେଇଭଳିଆ।
ତେଣୁ ଯେଉଁ ସୂକ୍ଷ୍ମ ଆବରଣ କଥା କହୁଛନ୍ତି, ସେ ଜଡ଼ ଶରୀରରୁ ଜାତ। ଏଇ ଯେଉଁ ସୂକ୍ଷ୍ମ ଯେଉଁ ଆବରଣଟା, ସେଟା ତିଆରି ହେଉଛି କେମିତି ନା ରୋଷେଇ କଲାବେଳକୁ ହାଣ୍ଡିଟା ଯେମିତି ଗ୍ୟାସଟା ବାହାରୁଛି, ଆପଣ ତାକୁ ଦେଖିବାକୁ ପାଉଛନ୍ତି, ଠିକ୍ ସେଇଭଳିଆ ଯଦି ଆପଣ କନସିୟସ୍ ଥିବେ, ସୂକ୍ଷ୍ମ ଆବରଣର ଯେଉଁ ଜଡ଼ ଶରୀରରୁ ସେ ଜାତ ହେଉଛି ଏବଂ ଚାରିଦିଗକୁ ସେ ଆବୃତ କରୁଛି, ଯେମିତି ପ୍ରୋଟେକ୍ଟିଂ ସର୍କଲ, ଯେମିତି ଦେଖିବେ ଆଲୁଅ ଯେମିତି ଚାରିପଟରେ, ଲକ୍ଷ୍ମଣଙ୍କ ଚାରିପଟରେ, ହନୁମାନଙ୍କ ଚାରିପଟରେ ଯେଉଁ ଘୋଡ଼ା ହେଇଛି, ରାମଚନ୍ଦ୍ର ପଠେଇଛନ୍ତି, ଠିକ୍ ସେଇଭଳିଆ ଆପଣ ମଧ୍ୟ ଦେଖିବେ, କିନ୍ତୁ ପ୍ରୋଭାଇଡେଡ଼ you R conscious. ସାଙ୍ଗେ ସାଙ୍ଗେ ସେ କ'ଣ କରୁଛନ୍ତି? ଯୋଗାଯୋଗ ମାଧ୍ୟମରେ ଯଦି ହେଇଥିବ, ଶରୀରକୁ ଆକ୍ରମଣ କରିବା ପୂର୍ବରୁ ପ୍ରଥମେ ରୋଗ ଏଇ ସ୍ତରକୁ ଆକ୍ରମଣ କରିବ। ଯେମିତି କ'ଣ ହେଉଛି, ପ୍ରଥମେ ତାକୁ ଫଟେଇଲେ ଆଉ ଆପଣଙ୍କର ଶରୀର କିଛି କରିପାରିବ ନାହିଁ। ତେଣୁ ସେ ପ୍ରଥମେ ଚେଷ୍ଟା କରିବ ସେଇ ଯେଉଁ ସୂକ୍ଷ୍ମ ସ୍ତର, ଯାହାକୁ ଆପଣ କହିଲେ ଆକାଶମୟ ଶରୀର, ଇଥରିକ୍ ବଡି କିମ୍ବା ସ୍ନାୟବିକ ଆବରଣ ଯେଉଁଟା କହୁଛନ୍ତି ନର୍ଭସ୍ ଏନଭଲପ୍, ପ୍ରଥମେ ତାକୁ ରୋଗଟା ସେଇଠିକି ଆକ୍ରମଣ କରିବ, କାରଣ ତାକୁ ଫଟେଇବାକୁ ଚେଷ୍ଟା କରିବ। ନା ରହେଗି ବାଁସ ନା ବାଜେଗି ବାଁସୁରୀ। ଏତେ ତ ସିଏ ତ ଥିଲା ମାନେ ମୁଁ ତ ତା ଭିତରେ ପଶି ପାରିବିନି। ମୂଳରୁ ଯଦି ସେ ଶକ୍ତି ଆସିକରି ପହଞ୍ଚିଲା, ଏଠି ପରିବର୍ତ୍ତନ ହେବ, ରୂପାନ୍ତର କରିବ। ମୂଳରୁ ସେ ଶକ୍ତି ଯଦି ସେ ଉପରୁ ଉପରୁ ଫେରିଯାଏ, ତାହେଲେ କାହିଁ ପ୍ରୋବ୍ଲେମ୍ ହେବ? ଏଠିକି ଯଦି ପଶିଯାଏ, ମୁଁ ସିନା ଜଣ ଜଣକୁ ପ୍ରୋଟେକ୍ସନ୍ ମାନେ ଆକ୍ରମଣରୁ ଇଏ କରିପାରିବି କି? ତେଣୁ ଏଠି ସିନା ମୋ ଭିତରକୁ ପଶି ପାରିବନି, ସେ ଆଉ କାହା ଭିତରେ ପଶିଯିବ ସେ ଶକ୍ତି ଗୁଡ଼ାକ। ତେଣୁ ସେ ପ୍ରଥମରୁ ଆସିଲା ବେଳକୁ ତାକୁ ଚେଷ୍ଟା କରନ୍ତି ଉଡ଼େଇ ଦେବା ପାଇଁ। ଏଠି ମଧ୍ୟ ସେଇ ଯେଉଁ ପ୍ରୋଟେକ୍ଟିଂ ସର୍କଲକୁ ରୋଗ କ'ଣ କରିବ? ପ୍ରଥମେ ଚାହିଁବ ତାକୁ ବି ଆକ୍ରମଣ କରି ତାରି ଉପରେ ଆଟାକ୍ କରିବା ପାଇଁ। ତେଣୁ କିନ୍ତୁ କ'ଣ କରାଯାଏ? ଖୁବ୍ ଶକ୍ତ ଏବଂ ଅକ୍ଷତ ଥାଏ। ତେଣୁ କ'ଣ, ଯେତେ ଭୟଙ୍କର ଆକ୍ରମଣ ହେଲେ ବି, ଇଭେନ୍ ଯଦି ଯାହାକୁ କହୁଛନ୍ତି ମା ଏକ୍ଜାମ୍ପଲ୍ ଦେଉଛନ୍ତି ପ୍ଲେଗ୍, କଲେରା, ଇଏ ସବୁ ଜିନିଷ ଯଦି ତାର ପ୍ରୋଟେକ୍ସନ୍ ସର୍କଲକୁ ହେଲା, ଲୋକ ଇଏ ତାକୁ ମଧ୍ୟ ଭୋଗିବେ। ଆଜିକାଲି ତ କରୋନା ଫରୋନା, HIV ବହୁତ ଜିନିଷ ହେଇଗଲାଣି। କିନ୍ତୁ ସେତେବେଳେ ଯେଉଁ ରୋଗ ଥିଲା, ପ୍ଲେଗ୍ ଆଉ କରୋନା ଥିଲା, ତାକୁ ମଧ୍ୟ କ'ଣ କରିବ ନା ସିଏ ସ୍ଥଳକୁ, ରୋଗ ସ୍ଥଳକୁ ଚାଲି ଯାଇପାରେ। କିନ୍ତୁ ତାକୁ କ'ଣ କରିବ? ଯଦି ଏ ପ୍ରୋଟେକ୍ସନ୍ ସର୍କଲ୍ ଥିଲେ, ଯଦି ଅକ୍ଷତ ଭାବରେ ଥିବ, ଇଏ ଆଉ ତାକୁ ଭଙ୍ଗି ପାରିବନି, ପଶି ପାରିବ ନାହିଁ। ତେଣୁ କ'ଣ କହୁଛନ୍ତି? ଇଏ ହେଉଛି ତାକୁ ମା କହୁଛନ୍ତି ଅବ୍ୟର୍ଥ କବଚ। ଯେଉଁ ଇଏ ହେଉଛି ଅବ୍ୟର୍ଥ କବଚ, ବ୍ୟର୍ଥ କେବେ ହେବ ନାହିଁ। ଗଠନରେ ସର୍ବାଙ୍ଗୀନ ପରିପୂର୍ଣ୍ଣ, ନିଜର ଉପାଦାନ ରାଶି ଉପରେ ସେ କହୁଛି ଦୋଷଶୂନ୍ୟ ସମତା। ଯେଉଁ ହାରମୋନି ଆଣିବ, ସେଥିରେ ଫଲ୍ଟଲେସ୍, କିଛି ବି ରହିବ ନାହିଁ, ରକ୍ଷା କରିବାକୁ ସକ୍ଷମ। ତେଣୁ ଇଏ ଶରୀର କ'ଣ କହୁଛି ନା ଦୁଇଟା ଜିନିଷ କହୁଛି। କେମିତି କ'ଣ ହେଉଛି? ଏକ ଦିଗରେ ଶରୀର ଭୌତିକ ବସ୍ତୁର ଭଳି ଭିତ୍ତି ଉପରେ, ଅର୍ଥାତ୍ ଭୌତିକ ଅବସ୍ଥା ଉପରେ ଗଠିତ, ତେଣୁ ଖାଣ୍ଟି ଜଡ଼ ବସ୍ତୁର ଉପରେ ନୁହେଁ। କେଉଁଠି ଅଛି ନା ମ୍ୟାଟେରିଆଲ ଜିନିଷ ଉପରେ ତିଆରି ହେଇଛି। ଅନ୍ୟ ପଟରେ କ'ଣ ହେଉଛି? ମାନସିକ ଅବସ୍ଥାରେ। ଗୋଟାଏ ପଟରେ ହେଉଛି ବଡି ଉପରେ, ଭୌତିକ ଅବସ୍ଥା ଉପରେ, ଆଉ ଗୋଟେ ହେଉଛି ମାନସିକ ସ୍ପନ୍ଦନ ଉପରେ ତିଆରି ହେଇଛି, ମାନସିକ ଅବସ୍ଥାର ବିଭିନ୍ନ ସ୍ପନ୍ଦନ ଦ୍ୱାରା ଗଠିତ। ତେଣୁ ଶାନ୍ତି, ସମତା, ଭରସା, ସ୍ୱାସ୍ଥ୍ୟର ବିଶ୍ୱାସ, ଅବହେଳିତ କ'ଣ ହେଉଛନ୍ତି ଆନ୍ତର ସମତା, ପ୍ରଫୁଲ୍ଲତା, ଦୀପ୍ତ ପ୍ରସନ୍ନତା, ଏଇ ହେଉଛି ସବୁ ମାନସିକ ଅବସ୍ଥାର ଅନ୍ତର୍ଗତ। ଏସବୁ ମାନସିକ। କିନ୍ତୁ ସେଗୁଡ଼ାକ ଯେଉଁଟା ଥିଲା ଫାଷ୍ଟ କେସ୍ ହେଉଛି ଜଡ଼ ମ୍ୟାଟେରିଆଲ, ତା ଦେହରୁ ତିଆରି ହେଇଛି। ଏଇସବୁ ଯେଉଁ ବସ୍ତୁ, ସାର ବସ୍ତୁ ଏବଂ ସାମର୍ଥ୍ୟ ହେଉଛି ମାନସିକର। ତେଣୁ ସେତିକିବେଳେ କ'ଣ ହେଉଛି? ଏମାନେ କ'ଣ କହୁଛନ୍ତି? ବହୁତ ଚଳଚଞ୍ଚଳ ଆଉ ପ୍ରତିକ୍ରିୟା କ୍ଷମ। ଯେତେବେଳେ ଆପଣଙ୍କୁ ପ୍ରଥମରୁ କହିଥିଲି, ମାନେ ଇଏ କରନ୍ତି କ'ଣ, hand ready to spite, eye to scout। ପ୍ରବଳ ବେଗରେ ସେମାନେ ରାଡାର ଭଳିଆ କାମ କରୁଥିବେ, ଏନି ମୋମେଣ୍ଟରେ ସେ ଆସିଲେ ଆକ୍ରମଣ କରିଦେବେ। ଯେମିତି ଆର୍ମି ଅଫ୍ ଲାଇଫ୍ ଯେଉଁଠି ବୋଲି କହୁଥିଲେ, only we are safe who kept God in their hearts। ତେଣୁ ଇଏ ଯେଉଁ ସ୍ତର ଗୁଡ଼ାକ ଅଛନ୍ତି, ଇଏ ବହୁତ ଆକ୍ଟିଭ ଅଛନ୍ତି, ବହୁତ ଦକ୍ଷ, ପ୍ରତିକ୍ରିୟାକ୍ଷମ। ତେଣୁ ସବୁ ପ୍ରକାର ସୂଚନାକୁ ଗ୍ରହଣ କରିପାରନ୍ତି, ଶୀଘ୍ର ପରିବର୍ତ୍ତିତ ହୋଇଯାଏ, ସମ୍ପୂର୍ଣ୍ଣ ବଦଳିଯାଏ। ତେଣୁ ସେତେବେଳେ କ'ଣ ହେଉଛନ୍ତି ନା ସେମାନେ ତାକୁ ପ୍ରୋଟେକ୍ସନ୍ ଦିଅନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଦୁଇଟା ଭିତରେ କମ୍ପେୟାର କରୁଛନ୍ତି, ଗୋଟେ ଖରାପ ପ୍ରେରଣା ଉପରେ ଖୁବ୍ ଜୋରରେ କ୍ରିୟା କରେ, ଆଉ ଗୋଟେ ଭଲ ପ୍ରେରଣା ବି ଠିକ୍ ତା ବିପରୀତ ଯୋଗରେ ମଧ୍ୟ କାମ କରେ। ଅବସାଦ, ନିରୁତ୍ସାହ ଭାବ ଏହି ମାନସିକ ଅବସ୍ଥା ଉପରେ ଖୁବ୍ ଜୋର ଖରାପ ପ୍ରକାଶ ପକାନ୍ତି। କେବଳ ସେଇଥିପାଇଁ ମା କହୁଛନ୍ତି, for God's sake don't be depressed। କେବେ ଅବସାଦ ହେବ ନାହିଁ, ଅବସନ୍ନ ହେବ ନାହିଁ। ଫର୍ ଗଡ୍ ସେକ୍ ଭାଙ୍ଗି ପଡ଼ନା, ଏକାଥରେ ଆପଣଙ୍କୁ ବର୍ବାଦ କରିଦେବ। ଏପରିକି ଏହା ଅଙ୍ଗରେ ଶରୀରରେ ଛିଦ୍ର କରି ପକାନ୍ତି। ଆପଣ ଭାବିବେ ସିନା ଏଇ ରୋଗ ପାଇଁ ହିଁ ହେଉଛି, କିନ୍ତୁ ସେ ଶରୀର ସାରା ଏତେ ଛିଦ୍ର କରିଥିବେ, ଯେଉଁଠିକି ସେମାନେ ଆସିବେ ଭଲନରେବୁଲ୍, ଅଟୋମେଟିକାଲି ପଶିବେ, କାମ କରିବେ। ଆଉ ଆମର ଅଜ୍ଞାନତା, ଆମେ ଜାଣିନାହୁଁ, ଆମର ପ୍ରୋଟେକ୍ସନଲେସ୍ ଆମେ ଥାଉ, ରକ୍ଷା କରିପାରୁନୁ, ନିଜକୁ ପ୍ରୋଟେକ୍ସନ୍ ଦେଇପାରୁନୁ। ତେଣୁ ତାଙ୍କର ଦ୍ୱାରା ବଶୀଭୂତ ହେଇଯାଉ, ମୃତ୍ୟୁ ଆସେ, ରୋଗ ଆସେ, ଏସବୁ ଜିନିଷ ଆସେ। ତେଣୁ କହୁଛନ୍ତି ଛିଦ୍ର କରିପାରନ୍ତି, ଯାହାଦ୍ୱାରା କ'ଣ ହେଉଛି? ପରିଣାମରେ ରେଜଲ୍ଟ କ'ଣ ହୁଏ? ଦୁର୍ବଳ ହେଇଯାଏ, ପ୍ରତିରୋଧ ଶକ୍ତିହୀନ ହୋଇଅଠେ ଏବଂ ବିରୋଧୀ ଶକ୍ତିର ଆକ୍ରମଣର ଦ୍ୱାର ପାଲଟିଯାଏ ସେ, ଯେଉଁଥିପାଇଁ କି ଆମେ ଆଉ ତାକୁ ସେଥିରୁ ମୁକ୍ତି ପାଇପାରୁନା। ଏତେ ବାଟରେ ସେମାନେ ଛିଦ୍ର କରନ୍ତି, ସିନେମାରେ ଯେଉଁ ଡାଇଲଗ୍, ଏତେ ଛିଦ୍ର କରିବେ ଯେ ତତେ କ'ଣ କରିବ, ଡାକ୍ତର ବି ଚିହ୍ନି ପାରିବ ନା, ଯେଉଁ କଥା ଆପଣଙ୍କୁ କହୁଥିବେ କେହି। ଠିକ୍ ସେଇଭଳିଆ ସେମାନଙ୍କର କାମ ହେଉଛି ପ୍ରଥମେ ଆକ୍ରମଣ କଲେ, ଆକ୍ରମଣ କରିକିରି ଆପଣଙ୍କୁ ଦୁର୍ବଳ କରିଦେବେ। ସେ ଯେଉଁ ଜାଗାରେ ଆକ୍ରମଣ କରିଦେବେ, ସେଇଆକୁ ଧରିବେ। କିନ୍ତୁ ଆପଣ ଯଦି ଧରିପାରିବେନି, ସଚେତନ ହେବନି, ତା ପ୍ରତି ଯଦି ଭଲନରେବୁଲ୍ ହୋଇଥିବେ, ତା ପାଖରେ ଯଦି ବେକ ନୁଆଇ ଦେବେ, ତାହେଲେ ସେ କ'ଣ କରିବେ? ଏତେ ଛିଦ୍ର କରିବେ, ସେ କେବଳ ଗୋଟିଏ ପଟରେ ନାହିଁ, ଚାରିପଟରୁ ଆସିକରି ପହଞ୍ଚିବେ। ସମୟ ଅତିକ୍ରାନ୍ତ। ଆସନ୍ତାକାଲି ଏ ଚାପ୍ଟରକୁ ଆମକୁ ସାରିବାକୁ ପଡ଼ିବ।
ତାର ଆଉ ଟିକେ ୟାକୁ ଆଉ ଟିକେ ଗଭୀର ଭାବରେ ଟିକେ ଆଲୋଚନା, ଏଇ ପ୍ରୋଟେକ୍ଟିଂ ସର୍କଲକୁ ଆଉ ଟିକେ ଧରିବା। ଆଉ ମୁଖ୍ୟତଃ କାଲି ଆଲୋଚନା ହେବ ଭୟ ଉପରେ। ବନ୍ଦେ ମାତରମ୍। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।